ଦେଖ ତାକୁ, ଭଣଜା ଗନ୍ଧେଇଲା ରେ। ଅରଣୀ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ହେଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ରନାରାୟଣ, ମନେ ପକା, ମନେ ପକା ସେଦିନର କଥା ଅନାନୀ। ତାପରେ ଶାହରୁଖ ଖାନ, बड़े बड़े शहर में छोटी छोटी बात होती है सेनोरिटा ଜନି ଲିଭର, ଅବ୍ବା ଜବ୍ବା ଡବ୍ବା ଏ ଗଧେ ଚକେ। ଏବେ ଯେଉଁ ଏନର୍ଜିରେ କହିବା କଥା, ସେଇଟା ତମେ ଘରେ ତ ହଉନି। କହିବି କ'ଣ, ମୋତେ ବି କିଛି ଜଣାପଡ଼ୁନି। କଳାକାର ସବୁବେଳେ ସମସ୍ତଙ୍କୁ ହସାଏ, ଗୋଟେ ହାସ୍ୟ କଳାକାର ହିସାବରେ। କିନ୍ତୁ ଏବେ ମୁଁ କାନ୍ଦୁଛି କାହିଁକି? ଏବେ ରୋଜଗାର ମୋର ନାହିଁ, ଦୁଃଖ ଲାଗୁଛି। ବହୁତ କଷ୍ଟ ହେଉଛି ମ୍ୟାଡ଼ାମ୍ କହିବା ପାଇଁ। କ'ଣ ବହୁତ ଦୁଃଖରେ ଅଛି, ମାନେ ମୁଁ ଭାଙ୍ଗି ପଡ଼ିଛି ସତ, କିନ୍ତୁ ଏଇ ସିଜନରେ ଆମେ ଦୁଇ ପଇସା ଇନକମ୍ କରିବା କଥା। ଏବେ ରୋଜଗାର ମୋର ନାହିଁ, ଦୁଃଖ ଲାଗୁଛି।
ବାବାଙ୍କ ଗୋଡ଼ କ'ଣ ହେଇଛି?
ଗୋଡ଼ ଭାଙ୍ଗି ଯାଇଛି।
ମାନେ ମୁଁ ଆଉ କ'ଣ, ମୋ ଝିଅ ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ଭଲ ଝିଅଟି। ମୋ କୁନି ଝିଅ ହେଲେ ବି ମୁଁ ତାକୁ, ଲୋକମାନେ ବି ଦେଖି ଆଶ୍ଚର୍ଯ୍ୟ, ଏଇ ଛୋଟ ପିଲାଟେ କ'ଣ ତାର ମନରେ କ'ଣ ଅଛି କେଜାଣି, ସିଏ ତୁମକୁ ଛାଡ଼ିକି ଯାଇପାରୁନି।
ଜଣେ କଳାକାର କେବେ ପରଦା ଆଗରେ କେବେ କାହାକୁ ହସାଇଥାଏ ତ କେବେ କାହାକୁ କନ୍ଦାଇଥାଏ, କିନ୍ତୁ ସେଇ ପରଦା ପଛର କାହାଣୀ କୌଣସି ଦର୍ଶକକୁ ଜଣାନଥାଏ। ତ ସେହିପରି ଏକ ପରଦା ପଛର କାହାଣୀ ନେଇ ଆଜି ଆମେ ଆସି ପହଞ୍ଚିଛୁ। ସେ ଏକାଧାରରେ ଜଣେ ହାସ୍ୟ ଅଭିନେତା, ଜଣେ ଷ୍ଟେଜ୍ ଆଙ୍କର ଆଉ ତା ସହ ଜଣେ ଆର୍ଟିଷ୍ଟ, ଏବଂ ସେ ବିଭିନ୍ନ ପ୍ରକାର ମିମିକ୍ରି ମଧ୍ୟ କରନ୍ତି। ତ ତାଙ୍କ ପରିଚୟଟା ମୁଁ କହିବା ଅପେକ୍ଷା ତାଙ୍କ ନିଜ ମୁହଁରୁ ଶୁଣିବା ତ ସବୁଠୁ ଭଲ ହେବ। ତ ରବି ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଓଡ଼ିଶା ପ୍ରଭାବ ନ୍ୟୁଜ୍ ଯାହା ହଉ ପ୍ରକୃତରେ ମୋ ଉପରେ ପ୍ରଭାବ ପକାଇଛନ୍ତି, ଯଦି ମାନେ ଗୋଟେ କଳାକାରର ମନ କଥା ବୁଝିବା ପାଇଁ। ମ୍ୟାଡ଼ାମ୍, ଆପଣ ଆସିଥିବାରୁ ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ ଅଶେଷ ଧନ୍ୟବାଦ, ବହୁତ ଖୁସି ଲାଗିଲା। ମୁଁ ସ୍ୱାଗତ କରୁଛି ଯେ କି ଆମ ଓଡ଼ିଶା ପ୍ରଭାବ ବଢ଼ିଆ ନ୍ୟୁଜ୍। ମୁଁ ସବୁବେଳେ ମୋବାଇଲରେ ଦେଖୁଥିଲି, କିନ୍ତୁ ଆଜି ମୁଁ ପାଖରେ ପାଇଛି, ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍। ଆଉ ସମସ୍ତେ ଜାଣନ୍ତି ମିମିକ୍ରି ଆର୍ଟିଷ୍ଟ ଆଉ ଷ୍ଟେଜ୍ ପରଫର୍ମର, ଆଉ ଅନେକ ଫିଲ୍ମ ରହିଛି, 60-70 ଫିଲ୍ମ ଓଡ଼ିଆ ଫିଲ୍ମ କରିଛି। ଆଉ ବିଭିନ୍ନ ପ୍ରକାର ପେଣ୍ଟିଂ କରେ, ଯେଉଁ ଆପଣ ଭୁବନେଶ୍ୱର ଯେଉଁ ୱାଲ୍ରେ ଦେଖୁଛନ୍ତି, ସବୁ ପେଣ୍ଟିଂ କରେ। ଯେତେବେଳେ ଯେଉଁ କାମ ଦରକାର ହୁଏ ସେ କାମ କରେ, କାହିଁକି ନା ଏ କାମ ନଥିଲେ ସେ କାମ, ସେ କାମ ନଥିଲେ ସେ କାମ, ଅଲ୍ଟରନେଟ୍ କରିକି ମୁଁ ଚାଲେ। କାହିଁକି ନା ସବୁବେଳେ ତ କାମ ଲୋକଙ୍କ ପାଖରେ ରୁହେନି, ସବୁ ମଲ୍ଟି କାମ ଜାଣିବା ଦରକାର, କାହିଁକିନା ନିଜ ପରିବାରକୁ ବଞ୍ଚାଇବା ପାଇଁ ହେଲେ ବିଭିନ୍ନ ପ୍ରକାର କାମ ଜାଣିବା ଦରକାର। ଆଉ ସେଥିପାଇଁ ମୁଁ ବିଭିନ୍ନ ପ୍ରକାର କାମ ଶିଖିଛି ଆଉ ବହୁତ ଚେଷ୍ଟା କରି ମଧ୍ୟ ମୁଁ ଜାଣିଛି, କାମ କରୁଛି। କିନ୍ତୁ କାମ ଭିତରେ ଆମର ବର୍ଷକୁ 12 ମାସ ଭିତରେ 3 ମାସ ଆମର ବନ୍ଦ ରୁହେ, କାମ ନଥାଏ, ଯିଏକି ବର୍ଷା ସିଜନ୍, ସେ ହେଉଛି ଜୁନ୍, ଜୁଲାଇ, ଅଗଷ୍ଟ। ଆମର ଯେତେବେଳେ ଗଣେଶ ପୂଜା ପଳେଇ ଆସିବ, ପ୍ରଭୁ ଗଣେଶଙ୍କ ପୂଜାରେ ପ୍ରୋଗ୍ରାମ୍ ସବୁ ଆରମ୍ଭ ହୁଏ, ଦୁଇ ପଇସା ଇନକମ୍ ହୁଏ। ସେ ଇନକମ୍ରେ ଆମ ଯେଉଁ ଯେତିକି ପର୍ଯ୍ୟନ୍ତ ଫେଷ୍ଟିଭାଲ୍ ପ୍ରୋଗ୍ରାମ୍ ଚାଲିଥିବ, ସେ ପର୍ଯ୍ୟନ୍ତ ଆମର କିଛି ଦୁଇ ପଇସା ଆସିଲେ ଘର ପରିବାର ଚଳେ ଆଉ ଆମେ ବହୁତ ଖୁସିରେ ରହୁ। ମୁଁ ଆଉ କ'ଣ କହିବି ମ୍ୟାଡ଼ାମ୍, ବଡ଼ ଦୁଃଖର କଥା ଏଇ ବର୍ଷ ମୋ ପାଇଁ। କ'ଣ ପାଇଁ କେଜାଣି ମୁଁ କହିପାରିବିନି ମୋର ଏମିତି କାହିଁ ଅସୁବିଧା ହେଉଛି, ସାଥ ଲକ୍ ସାଥ ଦେଉନାହିଁ। ଆଉ ସମସ୍ତେ ଜାଣିଛନ୍ତି ମୋର ପ୍ରୋବ୍ଲେମ୍ କ'ଣ। ଆଜି ମୋର ଯେଉଁ ପରିସ୍ଥିତି ଖରାପ ଅଛି, କେବଳ ବହୁତ ଆର୍ଟିଷ୍ଟ ମାନେ ପ୍ରୋଗ୍ରାମ୍ କରୁଛନ୍ତି, ବଢ଼ିଆ ବଢ଼ିଆ ପ୍ଲେବ୍ୟାକ୍ ସିଙ୍ଗର ମାନେ ପରଫର୍ମାନ୍ସ କରୁଛନ୍ତି ଷ୍ଟେଜ୍ରେ, ଆଉ ବଢ଼ିଆ ବଢ଼ିଆ କମିକ୍ ମାନେ କମେଡ଼ି ଆର୍ଟିଷ୍ଟ ମାନେ ସବୁ ମିମିକ୍ରି କରୁଛନ୍ତି, ଆଉ ବିଭିନ୍ନ କଳାକାର ମାନେ ଡାନ୍ସ କରୁଛନ୍ତି। ସେଥିପାଇଁ ମୋର ବି ଗୋଟେ ଅଛି, ମୁଁ ଯେଉଁ ପରଫର୍ମାନ୍ସ କରେ ହଜାର ହଜାର ଦର୍ଶକ, ସେମାନଙ୍କର ବହୁତ ଭଲ ପାଇବା ଆସେ। ସେଥିପାଇଁ ମୁଁ ଏ ବର୍ଷ ମୁଁ କରିପାରୁନି, କାହିଁକିନା ଗଣେଶ ପୂଜା ଠିକ୍ ଚାଲିଲା, ମା ଦୁର୍ଗା ଦେବୀଙ୍କ ଦଶହରା ଠିକ୍ ଚାଲିଲା। ତାପରେ ମୁଁ ଭାବିଥିଲି ଏ ସିଜନରେ ବହୁତ ବଢ଼ିଆ ଭଲ ରହିବ ମୋ ପାଇଁ। ମା ଲକ୍ଷ୍ମୀଙ୍କ ପୂଜାରୁ ବର୍ତ୍ତମାନ କାଳୀ ପୂଜା ଆସି ପହଞ୍ଚିଲାଣି, କିନ୍ତୁ ବହୁତ ଇଚ୍ଛା ଅଛି ପ୍ରୋଗ୍ରାମ୍ କରିବା ପାଇଁ। ଲୋକ ବୁକିଂ କରୁଛନ୍ତି, ମୁଁ କାହାକୁ କହିପାରୁନି। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାଇବା ପାଇଁ ପଡ଼ୁଛି ମୋର ଫ୍ରାକ୍ଚର୍ ହେଇଛି, ଗୋଡ଼ ଭାଙ୍ଗି ଯାଇଛି। କିନ୍ତୁ ଗୋଡ଼ ଭାଙ୍ଗିଛି ସତ, ମୁଁ ଯଦି ଚାଲିପାରନ୍ତି, ଯେଉଁ ଇକୋ ପ୍ଲାଷ୍ଟର ହେଇଛି, ଯଦି ମୁଁ ଚାଲିପାରନ୍ତି ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍, ତାହେଲେ ପ୍ରୋଗ୍ରାମ୍ କରନ୍ତି। କିନ୍ତୁ ସେତିକି ଚାଲିପାରୁନି। ବଡ଼ ଦୁଃଖର କଥା, ବହୁତ କଷ୍ଟ ହେଉଛି, ସହିବାକୁ ପଡ଼ିବ। ଡକ୍ଟର କୃଷ୍ଣପ୍ରସାଦ ସାର୍ କହିଛନ୍ତି, କ୍ୟାପିଟାଲ ମେଡ଼ିକାଲର, ସେ କହିଛନ୍ତି ତୁମକୁ ମାସେ ଦେଢ଼ ମାସ ରେଷ୍ଟ ନେବାକୁ ପଡ଼ିବ, 7 ୱିକ୍। ସେଥିପାଇଁ ମୁଁ ତଥାପି ମୁଁ ସହିପାରୁନି। ବେଳେବେଳେ ମଝିରେ ଘରର ଅଭାବ ତ ନିଶ୍ଚୟ ରହିଛି, ମଝିରେ ମଝିରେ ଯିବା ପାଇଁ ପଡ଼ୁଛି। ଗଲାବେଳେ ବହୁତ କଷ୍ଟ ହେଉଛି। ଗୋଡ଼ ଯଦି ମୁଁ ତଳକୁ କରିଦେଉଛି, ଗୋଡ଼ ଫୁଲି ଯାଉଛି, କଷ୍ଟ ହେଉଛି, ବିନ୍ଧା ହେଉଛି, କିନ୍ତୁ କରିପାରୁନି। ମଝିରେ ଦୁଇ ତିନିଟା ପ୍ରୋଗ୍ରାମ୍ ଯାଇଥିଲି, କିନ୍ତୁ ଷ୍ଟେଜ୍ରେ ଲୋକମାନେ ଟେକିକି ନେବା, ଲୋକମାନେ ଜାଣନ୍ତି କ'ଣ ଗୋଟେ ଆର୍ଟିଷ୍ଟ ଆସିଲା, ଗୋଟେ ହୋ ହଲ୍ଲା କଲା, ଗୋଟେ ମଜା କଲା, ବହୁତ ଏନ୍ଜୟ କଲା, ଆଉ ଆମେମାନେ ଖୁସି ହେଲୁ, ସେଇ ହିସାବରେ କଣ୍ଟାକ୍ଟ କରନ୍ତି। ଯେଉଁ ଦର୍ଶକମାନେ ଯେଉଁ ଦେଖିଲେ କ'ଣ ଏ କ'ଣ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, ଏ କ'ଣ କି ଅବସ୍ଥା ଏ କଳାକାରର, ତ କ'ଣ ମୁଁ ବଡ଼ ଆଶ୍ଚର୍ଯ୍ୟର କଥା। କିନ୍ତୁ ମୁଁ ମନା କରିଥିଲି, ମାନେ ମୁଁ ଯେଉଁ କହିଲି ଭଦ୍ରକ କଥା, ମାଲଦା କଥା କହିଥିଲି, ସେ କହିଲେ ତୁମ ପୋଷ୍ଟର ଟଙ୍ଗା ହେଇଯାଇଛି, ତୁମେ ଯିବାକୁ ବାଧ୍ୟ। କିଏ? ସୁରସେନା ମେଲୋଡ଼ି ଯିଏ କଣ୍ଟାକ୍ଟ କରିଥିଲେ, କୁନା ଭାଇ ଶହୀଦନଗର, ମୋତେ ଯିବାକୁ ବାଧ୍ୟ କଲେ। ମୁଁ କହିଲି ଦେଖ, ମୁଁ ଯାଇକି ମାନେ ମୁଁ ଚାଲିପାରୁନି। ନା, ତୁମକୁ ଟେକି ନେଇକି ଷ୍ଟେଜ୍ ଉପରେ ବସେଇବେ, ତୁମେ ସେଇଠୁ ତଳକୁ ଆସିବ। କିନ୍ତୁ ସେ ଯେଉଁ କଷ୍ଟ ହେଇଥିଲା, କିନ୍ତୁ ଲୋକ ବହୁତ ଖୁସି ଥିଲେ। ରବି କୁମାର ଆସି, ବ୍ଲାକ୍ ରବି ଆସିଛନ୍ତି ଆର୍ଟିଷ୍ଟ, ଆଜି କମେଡ଼ି ଗତ ବର୍ଷ ଭଳିଆ ଏ ବର୍ଷ ବି ବଢ଼ିଆ କରିବେ, ବୋବାଲ କରିବେ, ଝାକାସ କରିବେ, ଆଜି ଲୋକଙ୍କୁ ହସେଇବେ। କିନ୍ତୁ ଆରମ୍ଭରୁ ଯେଉଁ ଗୋଡ଼ କଥା ଦେଖିଦେଲା ପରେ ସେସବୁ ଦୁଃଖରେ ମାନେ ଭାଙ୍ଗି ପଡ଼ିଲେ ମୋତେ ଲାଗୁଛି। ମୁଁ ଭାବୁଛି ମୁଁ ମିଛ ହସ ହସିଲି ଲୋକଙ୍କ ସାମ୍ନାରେ, ଆଉ ଦର୍ଶକ ଭାରି ଖୁସି ହେଲେ। କିନ୍ତୁ ଦର୍ଶକ ଠିକ୍ ବୁଝିପାରୁଛନ୍ତି, କିନ୍ତୁ ହସେଇଛି। ହସେଇବା ନେଇ ସେମାନେ ସବୁ ମୋତେ ଡାକିଛନ୍ତି। ଆମେ ଯଦି କଳାକାର ହେଇକି ଯଦି ଗୋଟେ ଷ୍ଟେଜ୍ ଶୋ ଯିବା, ଦୁଃଖ କଷ୍ଟ ଯାହା ହେଉନା କାହିଁକି, ଘରେ ଗୋଟେ କଥାରେ ଅଛି, ଦେଖନ୍ତୁ, ପର୍ସନାଲ୍ ତ ଅନେକ ଦୁଃଖ ରହିଛି, ସେ ଷ୍ଟେଜ୍ ପ୍ରୋଗ୍ରାମ୍ କଲାବେଳେ କିମ୍ବା ସୁଟିଂ କଲାବେଳେ ସବୁ ଦୁଃଖକୁ ଭୁଲିବା ପାଇଁ ପଡ଼ିବ, ନହେଲେ ଆପଣ କରିପାରିବେ ନାହିଁ। ଏମିତି ତ ବାରମ୍ବାର ହେଉଛି, ତା ଭିତରେ ଏମିତି ଗତି କରି ଯିବାକୁ ପଡ଼ୁଛି। ଏ ହେଉଛି ଦୁନିଆ, ଏ ହେଉଛି ମଣିଷ, ଏ ହେଉଛି କଷ୍ଟ, ଏ ହେଉଛି ସଂଘର୍ଷ। ଭଗବାନ ମୋତେ ଯଥାଶୀଘ୍ର ଭଲ କରିଦିଅନ୍ତୁ। ଏଇ ସିଜିନ୍ରେ ଯେଉଁ ଦୁଇ ପଇସା ଇନକମ୍ ହେବା କଥା ଆଉ ହେଇପାରୁନି। ଯେତେ ଶୀଘ୍ର କଲେ ଆଉ ମୁଁ ଭଲ ହେଲେ ମୁଁ ପ୍ରୋଗ୍ରାମ୍ କରିପାରିବି।
ତ ଭାଇ, ଦେଖିବା କି ଜଣେ ହାସ୍ୟ ଅଭିନେତା ଯିଏକି ପରଦା ଉପରେ ସବୁ ଦର୍ଶକମାନଙ୍କୁ ହସାନ୍ତି ଏବଂ ଏମିତିକି ମଞ୍ଚ ଉପରେ ରହିଲା ମାନେ ଦର୍ଶକମାନେ ତାଙ୍କୁ ଦେଖି ତାଙ୍କର ମାନେ ଦୁଃଖଟା ସେମାନେ ଭୁଲିଯାଆନ୍ତି। କିନ୍ତୁ ଯେତେବେଳେ ସେଇ ହାସ୍ୟ ଅଭିନେତାର ଦୁଃଖ କଥା ଆସେ, କେତେ ମାତ୍ରା ମାନେ କ'ଣ ଭଗବାନ ସେଇମାନଙ୍କୁ ହିଁ ଅଧିକ ଦୁଃଖ ଦିଅନ୍ତି ଯେଉଁମାନେ କି ସମସ୍ତଙ୍କୁ ହସାଇବା ପାଇଁ ଚେଷ୍ଟା କରନ୍ତି?
ମ୍ୟାଡ଼ାମ୍, ଦୁଃଖ ତ ଅନେକ ରହିବ। ମୁଁ ତ ଗୋଟେ ଗୀତ ଥିଲା ଜାଣିଛନ୍ତି, କଳାକାର କାନ୍ଦିବାର କିଏ ଜାଣିଛି। ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ। ଭଗବାନ ସେଇ ଲୋକକୁ ଦୁଃଖ ଦିଅନ୍ତି ଯେଉଁ ଲୋକ ସମ୍ଭାଳି ପାରିବ। ଏମିତି ତ ମୋ ପିଲାଦିନୁ ତ ଅନେକ ଦୁଃଖ ରହିଆସିଛି, ଆପଣ ଜାଣିଥିବେ। ଆମେ ତ କହିବୁନି ଆମର ଧନ ଦୌଲତ ସମ୍ପତ୍ତି ଅଛି, ଇଏ ଅଛି, ସିଏ ଅଛି, କିଛି ନାହିଁ ମ୍ୟାଡ଼ାମ୍। ନିମିତ୍ତ ମାତ୍ର ଜୀବନରେ। ଆମ ଜୀବନ ଥିଲା ଗ୍ରାସ୍ ରୁଟ୍, ମାନେ ତଳୁ ଆସିଛୁ ମ୍ୟାଡ଼ାମ୍। ଆଉ ଯାହା ସବୁ ସ୍ୱପ୍ନ ଥିଲା ଆସ୍ତେ ଆସ୍ତେ ହେଉଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ପିଲାଦିନେ ଏ ସ୍ୱପ୍ନ ଦେଖିଥିଲି ଫିଲ୍ମରେ ଆକ୍ଟିଂ କରିବା ପାଇଁ, ସତରେ ଦେଖିଲା ବେଳକୁ ମୁଁ ଆକ୍ଟିଂ କରୁଛି। ଆଉ ମୋର ଇଚ୍ଛା ଥିଲା ବଲିଉଡ଼ ପିକ୍ଚର ଯିବା କାମ କରିବା ପାଇଁ, ଦେଖିଲା ବେଳକୁ ବଲିଉଡ଼ ପିକ୍ଚରରେ କାମ କରୁଥିଲି। ଆଉ ଇଚ୍ଛା ଥିଲା ଷ୍ଟେଜ୍ରେ ପରଫର୍ମାନ୍ସ କରିବା ପାଇଁ, ଦେଖିଲା ଷ୍ଟେଜ୍ରେ ସୁଯୋଗ ମିଳୁଛି। ଏଇ ଯେଉଁ ଆର୍ଟ ଜିନିଷଟା, ମୁଁ ମୋର ପ୍ରଥମ କାମ ଆର୍ଟ। ଆଉ ବଞ୍ଚିବା ପାଇଁ ହେଲେ ମୋତେ ସାଥ ଦେଇଛି ପେଣ୍ଟିଂ, ଆର୍ଟ। ଆର୍ଟରୁ ମୁଁ ଦେଖନ୍ତୁ, ଯାହା ହଉ ଏତେ ଜିନିଷ ମୁଁ କରୁଛି ସତ, ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ଦେଖି ବି ପିଲାମାନେ ବି ଇନ୍ସପାୟାର ହେଉଛନ୍ତି, ସେମାନେ ବି କରୁଛନ୍ତି। ମୋ ଆଗରେ ବହୁତ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି ମୋ ଦ୍ୱାରା, ମୁଁ କହିବିନି କି କେବେ କୁହେନି ମୋ ଦ୍ୱାରା ଯାଇଛି ବୋଲି, ସେମାନେ ତାଙ୍କ ଜାଗାରେ ସେ ବଢ଼ିଆ ଲେବୁଲରେ ପହଞ୍ଚିଛନ୍ତି। ସେମାନେ ଭଗବାନ ତାଙ୍କୁ ବି ବହୁତ ଆଗକୁ ନିଅନ୍ତୁ। ଯିଏ ସ୍କୋପ୍ ଖୋଜୁଥିବ ନା, ଆମେ ସେ ରାସ୍ତାଟା ଦେଖାଉ। ଦେଖିଲେ କ'ଣ କି ଯଦି ତା ପାଖରେ ପ୍ରକୃତରେ ଟ୍ୟାଲେଣ୍ଟ ଥିବ, ତାହେଲେ ସେ ଆଗକୁ ଯାଇପାରିବ। ସେଥିପାଇଁ ମୋ ପାଖରେ ଭଗବାନ ମୋତେ ଯାହା ଦେଇଛନ୍ତି ସେ ଅନୁସାରେ ମୁଁ ଚାଲିଛି। ଆଉ ମୁଁ କହିବିନି ମୋତେ ରାତାରାତି ଗୋଟେ ଇଏ କରିଦିଅନ୍ତୁ। ଜୀବନ ଯେଉଁ ପର୍ଯ୍ୟନ୍ତ ସଂଘର୍ଷ ସେଇ ପର୍ଯ୍ୟନ୍ତ କର୍ମ କରି ଚାଲିବା। ବିନା କର୍ମରେ କୌଣସି କାମ ହୁଏନି କି ସକ୍ସେସ୍ ହୁଏନି ମ୍ୟାଡ଼ାମ୍। ଯାହା ହଉ ଆଜି କେମିତି ମୋତେ ଓଡ଼ିଶା ପ୍ରଭାବ, ମୁଁ ଯେତେବେଳେ ମୋବାଇଲରେ ଦେଖୁଥିଲି, ଆଜି ପାଖରେ ପହଞ୍ଚିଗଲେ, ମୋତେ ବହୁତ ଖୁସି ଲାଗୁଛି। ଆଉ ଖୁସି ଲାଗିଲେ ମ୍ୟାଡ଼ାମ୍, ଯେତେବେଳେ ମୁଁ ଭଲ ମାନେ ଗୋଟେ ଜାଣିଛି, ଗୋଟେ ମଣିଷକୁ ଯେତେବେଳେ ପେନ୍ ହୁଏ, ବହୁତ କଷ୍ଟ ହୁଏ, ତା ହୃଦୟରୁ କିଛି ଗୋଟେ କିଛି କଳା ବି ବାହାରିବା ବହୁତ କଷ୍ଟ ହୋଇଯାଏ। କାହିଁକିନା ଅଧା ସିଏ ନେଇଯାଉଛି, ଅଧା ଘର ଟେନସନ୍ ଆସିଯାଉଛି, ଅଧା ପ୍ରୋଗ୍ରାମ୍ ଟେନସନ୍ ଆସିଯାଉଛି, ସବୁଆଡ଼ୁ ମିଶିଲା ମାନେ ଆଉ କଳାଟା ବିକଶିତ ହେଇପାରୁନାହିଁ। ସେଥିପାଇଁ ପାଖରେ ଏଇଠି ଗୋଟିଏ ଜାଗା ରହିକି ଭାବୁଛି, ସେଥିପାଇଁ ସାଉଣ୍ଡ ଟିକେ ଲଗେଇ ଦେଉଛି, ମାଇକ୍ରୋଫୋନ୍ ଆଣୁଛି, ବେଳେବେଳେ ଗୀତ ଗାଇ ଦେଉଛି, ନିଜକୁ ଗୋଟେ ଖୁସି ମନ କରିବା ପାଇଁ। କାହିଁକିନା ପ୍ରୋଗ୍ରାମ୍ ଲୋକ କରୁଛନ୍ତି, ମୁଁ ଘରେ ଏଇଠି କରିଦେଉଛି ଟିକେ ଟିକେ ଖୁସି ଲାଗିବା ପାଇଁ ଆଉ କ'ଣ। କିନ୍ତୁ ତଥାପି ମୋର ସାନ ଝିଅଟେ ଯେଉଁ ଅଛି, ଆଜି ପର୍ଯ୍ୟନ୍ତ ଯେଉଁ ଦିନଠୁ ମୋର ଗୋଡ଼ ଭାଙ୍ଗିଲାଣି ସେ ଦିନଠୁ ସେ କୁଆଡ଼େ ଯାଉନାହିଁ। ଆଉ A to Z madam ମୋତେ ବାଥରୁମ୍ ପର୍ଯ୍ୟନ୍ତ ନେଇକି ଛାଡ଼ି ଦେଉଛି, ପୁଣି ଆସିଲା ବେଳେ ମୋତେ ନେଇ ଆସୁଛି, ଆଉ ମେଡ଼ିକାଲ ବି ନେଇ ଆସୁଛି। ଯଦି ମୁଁ ନ ନେବି ସେ କାନ୍ଦୁଣି ମାନ୍ଦୁଣି ହେଇକି ମାଟିରେ ଗଡ଼ି ଯାଉଛି, ନାଇଁ ମୁଁ ଯିବି, ମୁଁ ଯିବି ମୁଁ। ଦେଖନ୍ତୁ, ଆଜିକାଲି ମୋତେ ଝିଅ କଥା କହିଲେ ମୋତେ ଏତିକି ଭଲ ଲାଗୁଛି। ମୋର ତିନିଟି ଝିଅ, ଦୁଇ ଜଣ ସ୍କୁଲରେ ପାଠ ପଢ଼ୁଛନ୍ତି। ଇଏ ତ ଏବେ ଆରମ୍ଭ, ଏବେ ଆଡ଼ମିଟ୍ ହେବେ ସ୍କୁଲରେ, ଆଡ଼ମିସନ୍ କରିବି। କିନ୍ତୁ ଏ କୁନି ଝିଅଟେ, ତାକୁ ଭଗବାନ କେମିତି ତାଙ୍କ ମୁଣ୍ଡରେ ବୁଦ୍ଧି ଦେଉଛନ୍ତି, ସେ ଏତେ କଥା ମୋର ବୁଝିପାରୁଛି। ମାନେ ସେଇଠୁ ଭାବୁଛି, ସମସ୍ତେ କହୁଛନ୍ତି ଗୋଟେ ପୁଅ ହେଲାନି। ମୁଁ କହିଲି ଆରେ ପୁଅ କ'ଣ ହେବ, ହା ଝିଅ ଗୁଡ଼ା ଯେତେ ବଢ଼ିଆ, ଆଉ ମୋତେ ଖୁସି ଲାଗୁଛି। ମୋର ତ ଭାଇମାନେ ପୁଅ, ଆମର ତ ଚାରି ଭାଇ ଥିଲୁ, ସବୁ ଚାଲିଗଲେ, ମାନେ ଦୁଇ ଭାଇ ବର୍ତ୍ତମାନ ଅଛୁ, ଦୁଇ ଭାଇ ତ ଚାଲିଗଲେ। ଦୁଃଖ ଲାଗୁଛି ଦେଖି ଏତେ ଶୀଘ୍ର ପଳାଉଛନ୍ତି ପୁଅ। ଆଉ କାହା ଜୀବନ କେତେବେଳେ କିଏ ସମୟ ଆସିବ, କିଏ ଯିବ କିଏ ଆସିବ ମ୍ୟାଡ଼ାମ୍, ସେଇଟା କହିହେବନି। ପୁଅ ହଉ ଝିଅ ହଉ, କିନ୍ତୁ ଉଭୟ ଭଲ ହେବା ଦରକାର। କିନ୍ତୁ ସେମାନଙ୍କୁ ଠିକ୍ସେ ଗଢ଼ିଲେ ସେମାନେ ତିଆରି ହେବେ। ସେଥିପାଇଁ ମୁଁ ମୋର ଚେଷ୍ଟା ଚଲାଇଛି, ପିଲାମାନଙ୍କ ପ୍ରତି ଧ୍ୟାନ ଦେଉଛି, ଏ ଛୋଟ ପିଲାକୁ ଧ୍ୟାନ ଦେଉଛି, ମୋ ଘର ପରିବାରକୁ କେମିତି ଆଗକୁ ନେବା ପାଇଁ ଚାହୁଁଛି। ମଣିଷ କ'ଣ ସେ ଦୁଃଖରେ ରହିବ? କେବେ ବି ଟିକେ ସୁଖ ଆସିବନି? ଆସିବ, ଆସିବ ମ୍ୟାଡ଼ାମ୍, ଆସୁଛି ଯେତେବେଳେ ହସୁଛ ନା ନାଇଁ? ଆଉ ସେଇଟା ସେଥିପାଇଁ ଦୁନିଆରେ ସଂସାରରେ ଲାଗି ରହିଛି, ସୁଖ ଦୁଃଖ ଲାଗି ରହିଛି। ଚାଲନ୍ତୁ ଯିବା, ଯେଉଁ ପର୍ଯ୍ୟନ୍ତ ଅଛି ଜୀବନ ସେ ପର୍ଯ୍ୟନ୍ତ ସଂଘର୍ଷ ଅଛି।
ତ ଭାଇ, ଯେମିତି କହିବେ କି ଜଣେ ସଂଘର୍ଷ କରୁଥିବା ବ୍ୟକ୍ତି, ତାକୁ ସବୁଠୁ ବେଶୀ ସପୋର୍ଟ ତ ଫ୍ୟାମିଲି ତରଫରୁ ମିଳେ। ତ ଆପଣ ଯେମିତି କହିଲେ କି ଆପଣଙ୍କ ତିନି ତିନିଟା ଝିଅ, ତ ସେମିତି ଆପଣଙ୍କୁ କେବେ ସମାଜରୁ ଶୁଣିବାକୁ ମିଳେନି କି ଝିଅମାନେ ଅଛନ୍ତି, ସେମାନେ ବଡ଼ ହେଇକି କ'ଣ ସାଥ ଦେବେ, ଗୋଟେ ପୁଅ ହେଇଥିଲେ ବହୁତ ଭଲ ହେଇଥାନ୍ତା?
ଏଇଟା ବି ସତ କଥା। ଗୋଟେ ପୁଅ ରହିଲେ କ'ଣ କି ସବୁ ହଠାତ୍ କିନା ବାହାରକୁ ଯାଇପାରିବ, କ'ଣ ଗୋଟେ କରିପାରିବ। ଆଜିକାଲି ତ ଝିଅମାନେ ତ ବହୁତ ଆଗକୁ ଆସିଲେଣି, ସେମାନଙ୍କୁ ସେମିତି ବି ଟ୍ରେଣ୍ଡିଙ୍ଗ କରିବା ପାଇଁ ପଡ଼ିବ, ଝିଅମାନଙ୍କୁ ସେମିତି ବି ରାସ୍ତା ଦେଖିବା ପାଇଁ ପଡ଼ିବ। ଏ ତ ଝିଅମାନେ ତ ଯାହା କରୁଛନ୍ତି ମୋତେ ତ ବହୁତ ଖୁସି ଲାଗୁଛି। ମୁଁ କହିଲି ତୁମ ଜୀବନର ଲକ୍ଷ୍ୟ କ'ଣ? ମୋ ବଡ଼ ଝିଅ କହୁଛି ମୁଁ ହେବି ପୋଲିସ ହେବି। ମୁଁ କହିଲି ସତରେ ହେଇପାରିବ ନା ଏମିତି କହୁଛ? ନା ହେବି ତ ବାପା, ଦେଖିବ ଫୁଟବଲ୍ ଖେଳିବି, ନା କରିବି ତୁମର ଯେମିତି ତୁମେ ଖେଳୁଥିଲ କ୍ରିକେଟ୍ ଖେଳୁଥିଲ, ମୁଁ ବି କ୍ରିକେଟ୍ ଖେଳୁଥିଲି, ରାମେଶ୍ୱର ସ୍ପୋର୍ଟିଂରେ ଖେଳୁଥିଲି। ସବୁ ଯାହା ଅଛି ବିଦ୍ୟା ସବୁ ଆସ୍ତେ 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 ସବୁ ଦେଖିଲା ବେଳକୁ ପ୍ରଫେସନାଲି ମୋର ଏଇ ଲାଇନ୍ ଆସି ପହଞ୍ଚିଗଲି। କିନ୍ତୁ ମୋ ମଝିଆ ଝିଅ କହିଲି ମା ଭଲ ପାଠ ପଢ଼ି କ'ଣ କରିବୁ? ନା ବାପା ମୁଁ ଗୋଟେ ଭଲ ଗୋଟେ ଚାକିରିଟେ କରିବି ଆଉ ସବୁ ରଖିଛି। ମୁଁ କହିଲି କର, ତା ସହିତ ଗୋଟେ କିଛି କଳା ରଖ, ଯେଉଁଟାକି ତୁମକୁ ଲୋକ ଚିହ୍ନି ପାରିବେ, ଜାଣିପାରିବେ। ଦେଖନ୍ତୁ ସବୁ ତ ଯେକୌଣସି ଜବ୍ ଅଛି ଗୋଟେ କରିଦେବା, ଖାଇବା ପିଇବା ବଞ୍ଚିଯିବା, ଗୋଟେ ଇତିହାସ ହେବା ବହୁତ କଷ୍ଟ ହେଲା। ଗୋଟେ ନାଁଟେ ଥାଉ, ଲୋକ ତ ଖାଉଛନ୍ତି ପିଉଛନ୍ତି, ଗୋଟେ ନାଁଟେ ଜାଣି ହଁ ଗୋଟେ ଲୋକଟେ ଭଲ କାମ କରିଥିଲା, ଗୋଟେ ଏତେ ବଡ଼ କାମ କରିଥିଲା, ବଢ଼ିଆ ଲାଇନ୍ରେ ଥିଲା, ଗୋଟେ କଳାକାର ଥିଲା, ଚାଲିଗଲା, ଲୋକ ତ ଦିନେ ଦିନେ ମନେ ପକାଇବେ। ଯେମିତି ସେମିତି ବି ମୋର ଜୀବନ ଲକ୍ଷ୍ୟଟା ଅଛି। ଏବେ ବି ସୁଦ୍ଧା ବି ମୁଁ ଜାଣିଛି ନିମିତ୍ତ ମାତ୍ର ଜୀବନ, କେତେବେଳେ କ'ଣ ଦେଖନ୍ତୁ ଆକ୍ସିଡେଣ୍ଟ ହେଇଗଲା, ଏ ତ ଛୋଟ ଜିନିଷଟେ ହେଲା, ବଡ଼ ଘଟଣାଟେ ଘଟି ନାହିଁ। ଆଜିକାଲି ବହୁତ କମ୍ ବୟସରେ ବି ଲୋକ ଚାଲି ଯାଉଛନ୍ତି, କେତେ କେତେ ବଡ଼ ବଡ଼ ଘଟଣା ଘଟିଯାଉଛି, କ'ଣ କ'ଣ ହେଇଯାଉଛି ଦୁନିଆରେ। ମୋର ବି ସେମିତି କିଛି ନାହିଁ, ଭଗବାନ କହିଛନ୍ତି ସବୁ। ଇଏ ଗୋଟେ ମୋ ପାଇଁ ଗୋଟେ ପରୀକ୍ଷା ହେଇଗଲା, ଯେହେତୁ ମାନେ ମୋତେ ଗୋଟେ ଦେଇଛନ୍ତି, ଗୋଟେ ଧୈର୍ଯ୍ୟ ଧରିବା ପାଇଁ ଦେଇଛନ୍ତି, ଆଗକୁ ଭଲ ହେଇପାରେ। ସେଥିପାଇଁ ମୁଁ ରହିକି ଯେତେ ଦୁଃଖ ପ୍ରକାଶ କଲେ ବି ମୁଁ ଭଗବାନ ଡାକୁଛି ଯେତେ ଶୀଘ୍ର ଭଲ କରିବେ ସେତେ ଶୀଘ୍ର ମୁଁ ଷ୍ଟେଜ୍ ଉପରକୁ ଯିବି, ମଞ୍ଚ ଉପରକୁ ଯିବି, ଯେମିତି ପରଫର୍ମାନ୍ସ କରୁଥିଲି ସେମିତି କରିବି। ଆଉ ଗୋଟେ ସମୟ ଚାଲିଛି, ଆପଣ ଯଦି କିଛି ଗ୍ୟାପ୍, ଆଜିକାଲି କ'ଣ କି ସମସ୍ତେ କିଏ କାହାଠୁ କମ୍ ନୁହନ୍ତି ଆର୍ଟିଷ୍ଟ ମାନେ। ଆଜି ଆପଣ ଯେତେ ଆପଣ ପୁରା କ୍ରିଏଟିଭ୍ ମାନେ ଚିନ୍ତାଧାରା ଆସିବ ସେତେ ଲୋକ ଦେଖିବେ। ସେଥିପାଇଁ ଟ୍ରେଣ୍ଡିଙ୍ଗ ଅଛି ନା, ସବୁ ଭଲ ଭଲ ଜିନିଷ, ଭଲ ଭଲ କଥା, ନହେଲେ କେତେବେଳେ ଯଦି ରହିଯିବେ ନା ରହିଯିବେ, ଅଧୁରା ହେଇଯିବ। ସେଥିପାଇଁ ମୁଁ ଚାହୁଁଛି ଭଗବାନ ମୋତେ ଠିକ୍ ରାସ୍ତାରେ ନିଅନ୍ତୁ, ପୁଣି ମୋ ଓନ୍ ଟ୍ୟାଲେଣ୍ଟରେ ନିଅନ୍ତୁ, ମୋତେ ଲୋକମାନଙ୍କ ପାଖରେ ହିଁ ପହଞ୍ଚାନ୍ତୁ, ଆଉ ମୁଁ ବହୁତ ଖୁସି ହେବି, ଲୋକମାନେ ସେ ଭଲ ପାଇବା ଦିଅନ୍ତୁ, ମୁଁ ଯିବି। ସେଥିପାଇଁ ଯାଜପୁର ମୁଁ ଯାଏ ଗୋଟେ ଅନୁଷ୍ଠାନକୁ, କିଆନାଳି କୂଳ ଅନୁଷ୍ଠାନକୁ, 11-12 ବର୍ଷ ହେଲା ଗଲେଣି, ସେ ଛାଡ଼ୁନାହାନ୍ତି। କିନ୍ତୁ ମୁଁ ଚାହୁଁଛି ସେମିତି ହିଁ ମୋତେ ଗୁଡ଼ିଏ ଅନୁଷ୍ଠାନ ମାନେ ସବୁ ଅଛନ୍ତି ଯିଏକି ପ୍ରତ୍ୟେକ ବର୍ଷ ଡାକିଥାନ୍ତି, କିନ୍ତୁ ମୁଁ କହିଲି ସେ ଗୋଟିଏ ମଣିଷ ନା ଭାଇ, ଆମର ଯେଉଁ ପର୍ଯ୍ୟନ୍ତ ଆନୁଆଲ୍ ଫଙ୍କସନ୍ ଚାଲୁଥିବ, ଯିଏ ଆସୁନା କାହିଁକି, କିନ୍ତୁ ତୁମେ ନିଶ୍ଚୟ ଆସିବା ଦରକାର। ସେ ଯେଉଁ କହିଦେଉଛନ୍ତି ପଦଟିଏ, ସତରେ ମ୍ୟାଡ଼ାମ୍ ଆହୁରି ଇଣ୍ଟରେଷ୍ଟ ହେଇଯାଉଛି ଆଗକୁ ଆହୁରି ଯିବା ପାଇଁ। ଇଏ ହେଉଛି କଳାକାର, ଇଏ ହେଉଛି ଭଲ ପାଇବା ଲୋକମାନଙ୍କର।
ତ ଭାଇ, ଯେମିତି କହିବା କି ଗୋଟେ କଳାକାର ତାର କଳା ପ୍ରଦର୍ଶନ କରିଚାଲିଥିବ ତ କଷ୍ଟ ଏତେ ଲାଗିବନି। ଏବେ ଯେମିତି ଚାଲିଛି ପାର୍ବଣର ଦିନ, ଚାରିଆଡ଼େ ସବୁ ଷ୍ଟେଜ୍ ଶୋ ଚାଲିଛି। ଆପଣମାନେ ବି ଦେଖୁଥିବେ କି ନା ବିଭିନ୍ନ ପ୍ରକାର ଆର୍ଟିଷ୍ଟ ମାନେ ବିଭିନ୍ନ ଜାଗାରେ ଯାଇକି ଷ୍ଟେଜ୍ ଶୋ କରୁଛନ୍ତି। ତ ସେମିତି ସିଚୁଏସନ୍ରେ ଆପଣଙ୍କର ମାନେ ଏମିତି ମାନେ ଭଗବାନ କ'ଣ ମାନେ ଏମିତି ଦାଉ ସାଧିଲା ପରିକା କରିଛନ୍ତି କି ଆପଣଙ୍କ ଗୋଡ଼ ଅସୁବିଧା ଅଛି, ଯେଉଁଥିରେ ଆପଣ ଯାଇପାରୁନାହାନ୍ତି, ସେମିତି କେତେ କଷ୍ଟ ଲାଗୁଛି ଆପଣଙ୍କୁ ସେ ବିଷୟରେ?
କଷ୍ଟ ମ୍ୟାଡ଼ାମ୍ ବହୁତ ଫିଲ୍ କରୁଛି, ଘରେ ରହିକି ବହୁତ ଫିଲ୍ କରୁଛି। ମାନେ କ'ଣ ହେଇଗଲା ଯଦି ମାନେ ଜମ୍ପିଂ ବେଳେ, ଯେଉଁ ପ୍ରୋଗ୍ରାମ୍ ବେଳେ ଓ କଟ୍ କିନା ମୁଁ ତ ଆଉ ଗୋଟେ ପାଦ ଘୁଞ୍ଚିଲାନି। ମୁଁ କହିଲି ଆରେ କ'ଣ ଭାଙ୍ଗିଗଲା ବୋଧେ ନା? ହଁ, ନହେଲେ ମୁଁ ତ ଘରେ ଏବେ ଦେଖନ୍ତୁ, ଯେଉଁ ଦିନଠୁ ମୁଁ ପ୍ରୋଗ୍ରାମ୍ ଯାଇନି ସେଦିନଠୁ ଯେଉଁ କଷ୍ଟ, ଏଇଠି ବସିକି ଦେଖୁଛି ସବୁ, କେତେ ମୋ ସାଙ୍ଗମାନେ ହଉ, ମୋର ଯେକୌଣସି ଆର୍ଟିଷ୍ଟ ମାନେ ଯେଉଁ ପରଫର୍ମାନ୍ସ କରୁଛନ୍ତି, କିନ୍ତୁ ମୁଁ ଭାବୁଛି ଗୋଟେ ଅନୁଷ୍ଠାନକୁ ହଁ ମାରିଦେବି, କଲ୍ ଆସିଲା, କିନ୍ତୁ ମୁଁ ତ କରିପାରିବିନି, ତ ଯାଇପାରିବିନି, କାହିଁ ହଁ ମାରିବି? ବାଧ୍ୟରେ ଘରେ ବସିଲି, ଚିନ୍ତା କରୁଛି, ଭାବୁଛି, ଟେନସନ୍ ଅଛି, କଷ୍ଟ ବି ହେଉଛି, ଆଉ ଭଲ ହେବା ପାଇଁ ଚେଷ୍ଟା କରୁଛି। ତଥାପି ସହି ନପାରିଲେ ପଳାଉଛି, କିନ୍ତୁ ଯିବା କଥା ବି ନୁହଁ, କିନ୍ତୁ କ'ଣ କରିବି, ବାଧ୍ୟ। ପଇସା ଦରକାର, ଘର ଚଳିବା ଦରକାର, ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଭଲ ମନ୍ଦ। ଏଇଠି ସବୁ ମୁଁ ନୁହଁ, ବହୁତ ପ୍ରକାର ସବୁ ରହିଛି, ଅସୁବିଧା ଅଛି ସବୁକିଛି। ପଇସା କାହାକୁ ଦରକାର ନାହିଁ ମ୍ୟାଡ଼ାମ୍, ସମସ୍ତଙ୍କୁ ଦରକାର, କିନ୍ତୁ ଯେତିକି ଦରକାର ସେତିକି ମୁଁ ଚାହୁଁଛି ହେଇଗଲେ ବି ବହୁତ ବଢ଼ିଆ। କିନ୍ତୁ ଲୋକ ତ ଦେବେ, ସାହାଯ୍ୟ ମାଗିଲେ ହଁ କାହାକୁ କିଏ ନା କିଏ ଦେବେ, କିନ୍ତୁ ଆମେ ଶୁଝିପାରିବା ଦରକାର। ଆଉ ଆଜି ଧର କିଏ ଦେଇଥିବ, କାଲି ଯଦି କ'ଣ କହିଦେବେ, ସେ ଜିନିଷ ଭୟ। ମୁଁ ଆପଣଙ୍କୁ କହିଛି, ଦିନେ 21,000 ଆଣିଥିଲି, ସୁଧ ଦେଲି 1,80,000। ସେଦିନଠୁ ମୋ ମୁଣ୍ଡରେ ପଶିଛି, ମୁଁ କେବେ ଆଣିବି ନାହିଁ ବୋଲି ଭାବିଛି। ତଥାପି ବେଳେବେଳେ ଆଣିଦେଉଛି କାହାଠୁ ଯଦି ଅସୁବିଧା ହେଉଛି। ଲୋକ କହୁଛନ୍ତି ସେ ତ ଫିଲ୍ମ କରୁଛନ୍ତି, ସେ ତ ମାନେ ଷ୍ଟେଜ୍ ଶୋ ଯାଉଛନ୍ତି, ସେ ବି ବଢ଼ିଆ ଆର୍ଟିଷ୍ଟ। ମୁଁ ଯେଉଁ ପଇସା ଆଣୁଛି, କ'ଣ ମୁଁ ଏକୁଟିଆ ବଞ୍ଚୁଛି ନା ଏକୁଟିଆ ଖର୍ଚ୍ଚ କରୁଛି? ଏକୁଟିଆ ନୁହଁ, ମୋ ପାଖରେ ଯେଉଁ ପିଲା ଗୁଡ଼ା ସବୁ ଆସି କାମ କରୁଛନ୍ତି, ତାଙ୍କ ପରିବାର ଅଛି ନା ନାହିଁ? ଏଇଠି ମୋ ସହିତ 21-22 ଜଣ କାମ କରୁଥିଲେ, ଯେଉଁ ପ୍ରବାସ ଓଡ଼ିଶା, ଯେଉଁ ପ୍ରବାସ ଭାରତୀୟ ଯେଉଁ ସବୁ ଆସିଥିଲେ, କାମ ଚାଲିଥିଲା। ମୋ ପାଖରେ 27 ଜଣ କାମ କରୁଥିଲେ, ତାଙ୍କର ବି ପଇସା ଅଛି ନା ନାହିଁ? ତାଙ୍କର ଖାଇବା ପିଇବା ଅଛି ନା, ଯିବା ଆସିବା ଅଛି ନା? ସମସ୍ତଙ୍କୁ ବାଣ୍ଟିକି ଲାଷ୍ଟ ମୋ ପାଖରେ ଯେଉଁ ବଳେ, ସେଇଟା ହେଉଛି ମୋ ପରିବାର, ମୋ ଭଲ ମନ୍ଦ। ଆଉ କିଏ ଯଦି ଅସୁବିଧା ହଠାତ୍ କିନା ହେଇଗଲା, କିନ୍ତୁ ସାହାଯ୍ୟ କରେ। କିନ୍ତୁ ଏଇ ଜିନିଷଟା ହୁଏ ମୋର, କିନ୍ତୁ ମୋ ପାଖରେ ଦେଖିଲା ବେଳକୁ ସବୁବେଳେ ଜିରୋ ଥାଏ। କାହିଁକିନା କେତେବେଳେ ରୁହେନି, ମନ କଥା କେବେ କାହାକୁ କହିପାରେନି। କିନ୍ତୁ ମୁଁ କହୁଛି, ସମସ୍ତେ ଦେଖିବା କହିବା ଗୋଟେ ଅଲଗା, କିନ୍ତୁ ମୋ ନିଜସ୍ୱ ଗୋଟେ ଅଲଗା। ବହୁତ କଷ୍ଟ ମ୍ୟାଡ଼ାମ୍। ଏବେ ବି ଗୁଡ଼ାଏ ଫୋନ୍ ଆସୁଛି, ଆଜ୍ଞା ଟିକେ ସାହାଯ୍ୟ କରନ୍ତୁ। ସବୁ ଦେଖୁଛନ୍ତି ଇଏ ହେଉଛି ନିଶ୍ଚୟ ଗୋଟେ ବହୁତ ବଡ଼ ଲୋକ ହେଇଥିବ, ଇଏ ହେଇଥିବ, ସିଏ ହେଇଥିବ। ନାଇଁ ନାଇଁ, ଗୋଟେ ଭଗବାନ ଗୋଟେ କଳା ଦେଇଛନ୍ତି, ତାକୁ ଆମେ ନେଇକି ଚାଲୁଛୁ। ଯିଏ ଯାହା ଦାନ ଦକ୍ଷିଣା କଲେ ସେଇଥିରେ ଆମେ ବଞ୍ଚୁଛୁ। ଅତ୍ୟଧିକ ପଇସା ନାହିଁ କିଛି, ସେଇଟା ଗୋଟେ ନଥାଏ। କିନ୍ତୁ ଯାହାକୁ ଯାହା ପାଖରେ ଥାଏ ସେ କେବେ ଜଣାଏନି। ଆଉ କିନ୍ତୁ ମୋ ପାଖରେ ନାହିଁ ବି ଦେଖନ୍ତୁ, ଜଣାଏ ମାନେ କ'ଣ, ମୋ ନାହିଁ, ମୁଁ ଜଣାଇ ଦେଉଛି ସମସ୍ତଙ୍କୁ ଡାଇରେକ୍ଟ। କିନ୍ତୁ ନାହିଁ, ଯାହା ଆସେ ମୋ ପରିବାର ବଞ୍ଚେ, ଆଉ ସୁଖ ଦୁଃଖର ସାଥୀ ଯିଏ ଜାତିକି ମାଗିଲେ ମୋ ସକ୍ଷମ ଅନୁସାରେ ଦିଏ। ସେଇଠି ହେଉଛି କଥା। ଆଉ
ଭାଇ, ଗୋଟେ ହାସ୍ୟ ଅଭିନେତା ସେଟା ପରଦା ଉପରେ ସବୁ ଦର୍ଶକମାନଙ୍କୁ ହସେଇଥାଏ କି ମଞ୍ଚ ଉପରେ ସବୁ ଦର୍ଶକମାନଙ୍କୁ ହସେଇଥାଏ, କିନ୍ତୁ ସେ ହସ ପଛରେ ତା ଯେଉଁ ଛାତି ଭିତରେ କୋହଟା ଲୁଚିକି ରହିଥାଏ। ସେମିତି ଆପଣଙ୍କ ମନରେ କିଛି କୋହ ରହିଛି ଯେଉଁଟାକି ଦର୍ଶକ ମାନେ ଜାଣିନାହାନ୍ତି?
ନା, ମାନେ ଯେଉଁ ଭିତରେ ଯେଉଁ ଥିବା ଯେଉଁ କଷ୍ଟ, ସେ କେବେ ମୁଁ ଜଣାଏନି ଦର୍ଶକମାନଙ୍କୁ। କାହିଁକିନା ଯେତେ ବାଧାବିଘ୍ନ କଷ୍ଟ ଆସୁଛି ଆସୁ ପଛେ, କିନ୍ତୁ ମୋତେ ଦର୍ଶକମାନଙ୍କ ଆଗରେ ଭଲ ପରଫର୍ମାନ୍ସ କରିବାର ଅଛି। କିନ୍ତୁ ସେମିତି ହେଲାନି ମୋର ଏଇ ବର୍ଷ। ମୁଁ ବହୁତ ଦୁଃଖିତ। କିନ୍ତୁ ଭଗବାନ ମା ଆଶୀର୍ବାଦ କରନ୍ତୁ ମୋତେ କେମିତି ଭଲ ହେଇଯାଏ। ଆଉ ଦର୍ଶକ ତ ସବୁବେଳେ ଚାହିଁବେ ଗୋଟେ କଳାକାର ଆସି ଗୋଟେ ଭଲ କେମିତି ଗୋଟେ ଆମମାନଙ୍କୁ ଟିକେ ଖୁସି ମଜା କରନ୍ତେ, ବହୁତ ଭଲ ଲାଗନ୍ତା। କିନ୍ତୁ ହେବ, ବର୍ତ୍ତମାନ ମୋର ତ ସମୟ ଠିକ୍ ଚାଲିନି, ମୋର ବହୁତ ଅସୁବିଧା ଅଛି, ବହୁତ ପେନ୍ ବି ହେଉଛି, ବହୁତ କଷ୍ଟ ବି ହେଉଛି ମୋତେ। କିନ୍ତୁ କେତେ ସମୟ ମୁଁ ମ୍ୟାଡ଼ାମ୍ ଏମିତିରେ ଗୋଡ଼ଟା ରଖିବି? ତଥାପି ମାନେ ବି କଷ୍ଟ ହେଉଛି। ତାପରେ ବେଳେବେଳେ ତଳକୁ ବି କରିବା ପାଇଁ ପଡ଼ୁଛି, ତଳେ ବି ବହୁତ କଷ୍ଟ ହେଉଛି, ପୁଣି ଉପରକୁ ବି କରିବା ପାଇଁ ପଡ଼ୁଛି। ଯାହା ଯେତିକି ଦିନ କହିଛନ୍ତି ଡକ୍ଟର, ସେଇ ଅନୁସାରେ ରହିଲେ ଭଲ ହେଇଯିବ। ଆଉ ମୁଁ ତ ମ୍ୟାଡ଼ାମ୍ କଷ୍ଟ ତ ଏମିତି ଚାଲିଛି, ଚାଲିବ, କ'ଣ କରିବା ଆଉ, ତାକୁ କିଏ ବଦଳାଇ ପାରିବ? ତଥାପି ସହିଯାଉଛି। କରିବା ପ୍ରୋଗ୍ରାମ୍ ତ ଅଛି ଆମର ନଭେମ୍ବର 2, 3 ରହିଛି, 5 ତାରିଖ ରହିଛି, ଆଉ ଗୁଡ଼ାଏ ପ୍ରୋଗ୍ରାମ୍ ବି ରହିଛି। ସେଥିରେ ଯାହା ଦର୍ଶକମାନଙ୍କ ସାମ୍ନାରେ ପରଫର୍ମାନ୍ସ କରିବା ପାଇଁ ପଡ଼ିବ। ଏବେ ଛାଡ଼ିଦେବା, କିନ୍ତୁ ଯେତେ ଅଭାବ ହେଲେ, ଅସୁବିଧା ହେଲେ ବି ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ ମ୍ୟାଡ଼ାମ୍।
ତ ଗୋଟେ କଳାକାର ଯେତେବେଳେ ସେ ତା'ର କଳା ପ୍ରଦର୍ଶନ କରେ, ସେତେବେଳେ ତା ପାଖକୁ କିଛି ଅର୍ଥ ଆସେ, ଯାହାଦ୍ୱାରା ସେ ତା'ର ପରିବାର ପ୍ରତିପୋଷଣ କରିଥାଏ। ତ ଆପଣ ବର୍ତ୍ତମାନ ଘରେ ବସୁଛନ୍ତି, ତ ଘରେ ସେମିତି ମାନେ ଅଭାବରେ ଚାଲୁଛି?
ହଁ, ଠିକ୍ କଥା କହିଲେ। ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ ତ ବହୁତ ଅଭାବ ଥିଲା। ଏବେ ବି ଠିକ୍ ଟାଇମ୍ରେ ରୋଜଗାର ସମୟରେ ପୁଣି ଥରେ ଗୋଟେ ଖାଲରେ ପଡ଼ିଗଲି। ବହୁତ ଦୁଃଖ ଲାଗୁଛି, ଆଉ କହିବି କ'ଣ ମ୍ୟାଡ଼ାମ୍? ଆଉ ଓ ଆମର ଓଡ଼ିଶା ପ୍ରଭାବ ଯେହେତୁ ମୋ ଉପରେ ପ୍ରଭାବ ପକାଇଛନ୍ତି, ଆଉ ଲୋକ ବି ଜାଣିବା ଦରକାର, ସବୁବେଳେ କ'ଣ ସୁଖଟା ଥିବ? କେତେବେଳେ ଦୁଃଖ ଆସିବ, ତାକୁ ବି ସହିବା ଦରକାର। ଆଜି ମୋର ଦୁଃଖ ଆସିଛି, ସହିବାକୁ ତ ନିଶ୍ଚୟ ପଡ଼ିବ। ଆଉ ଲୋକମାନେ ଜାଣିବା ଦରକାର, ଯେତେବେଳେ ସୁବିଧା ଥିବ ଲୋକମାନେ ଏନ୍ଜୟ କରନ୍ତି, ସୁଖ ଖୁସିରେ ଥାନ୍ତି, କିନ୍ତୁ ଅସୁବିଧା ହେଲେ ଲୋକମାନେ ଭାବନ୍ତି କାହିଁ ଅସୁବିଧା ହେଲା। ମୋର ଅସୁବିଧା ହେଇଛି, ମୁଁ ଅନୁତାପ କରୁଛି ମ୍ୟାଡ଼ାମ୍। ଏଇଠି ବସିକି ମୋତେ ଜମା ଭଲ ଲାଗୁନି ମ୍ୟାଡ଼ାମ୍। ମୁଁ ଗୋଡ଼ ଆଉ ଯେତେ ଚେଷ୍ଟା କଲିଣି ଚାଲିବା ପାଇଁ, ଚାଲିପାରୁନି। ଆଉ ଇଚ୍ଛା ହେଉଛି ପ୍ରୋଗ୍ରାମ୍ କରିବା ପାଇଁ, କିନ୍ତୁ ପ୍ରୋଗ୍ରାମ୍ ବି କରିପାରୁନାହିଁ। କିନ୍ତୁ ନା ଏପଟେ ନା ସେପଟେ, କିନ୍ତୁ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ ମ୍ୟାଡ଼ାମ୍।
ତ ଭାଇ, ଆପଣଙ୍କ ମାନେ ଯେଉଁ ଏ ଯେଉଁ କଷ୍ଟଟା କହିଲେ, ୟା ପାଇଁ ଆପଣ କେବେ ଭଗବାନଙ୍କୁ ଦାୟୀ କରିଛନ୍ତି କି ନା କାହିଁକି ଏମିତି କରୁଛନ୍ତି?
ନାଇଁ, ଆଜିକାଲି ଦାୟୀ କାହିଁ ଦେବା? ଭଲ ମନ୍ଦ ଅଛି ତା ଭିତରେ। ମୋ ପାଇଁ ଏବେ ମନ୍ଦ ଅଛି, ଭଲ ତ ନିଶ୍ଚୟ ଆସିବ। କଷ୍ଟଟା କଷ୍ଟ, ଦୁଃଖଟା ମାନେ ଦୁଃଖ ତ ଦୁଃଖ ଲାଗି ରହିଛି, ତାପରେ ଆସିବ ଭଲ। ଗୋଡ଼ ଭଲ ହେଇଗଲେ ପୁଣି ଥରେ କାମ କରିବା, ପୁଣି ଆମ ଜାଗା ଉପରେ ପହଞ୍ଚିବା। ଲୋକ କିନ୍ତୁ ଇଏ ହେଇଯାଆନ୍ତି, ମାନେ ବିଚଳ ହେଇଯାଆନ୍ତି, କେମିତି ରହିବା, କ'ଣ ରହିବା। ସେ ଦୁଃଖ ତ ପିଲାଦିନୁ ଆସିଛି। ବହୁତ ଦୁଃଖ କଷ୍ଟ ସହିକି କାମ କରିକି ଏତେ ବାଟରେ ପହଞ୍ଚିଛି। ମୁଁ ଏକୁଟିଆ ନୁହଁ, ମୋ ପରିବାରକୁ ନେଇକି ଚାଲିଛି। କାହିଁକିନା ଆମେ ଯେମିତି ଆଗକୁ ଯିବା, ପରିବାରକୁ ମଧ୍ୟ ସେମିତି ନେଇକି ଯିବା। ଦୁନିଆରେ କୌଣସି କାମ ନାହିଁ ଯେ କି ଆମେ କରିନେ। ପିଲାଦିନୁ ତ ବହୁତ କଷ୍ଟ କାମ କହିବାକୁ ଗଲେ ତ ଗ୍ରାସ୍ ରୁଟ୍ କଲେ ନା ଘର ନା ଦ୍ୱାର ନା କିଛି ଥିଲା। ଏ ଯେଉଁ ଲାଇନ୍କୁ ଆସି ବହୁତ କିଛି ହେଇଛି, ହେଉଛି ବି। ତା ଭିତରେ ତ ଅନେକ କଷ୍ଟ ବି ଆସୁଛି, ତାକୁ ବି ସହିବା ପାଇଁ ପଡ଼ୁଛି। ଦେଖନ୍ତୁ, ଗୋଟେ ପରିବାର ଭିତରେ କିଏ ଲିଭି ଯାଉଛି, କିଏ ଅସୁବିଧାରେ ପଡ଼ିଯାଉଛି, କୌଣସି ଆକ୍ସିଡେଣ୍ଟ ହେଇଯାଉଛି। ଆଉ ସେ ତ ଜିନିଷ ଘରର ମେନ୍ ହେଉଛି ମୁଁ। ବଡ଼ କଥା ହେଉଛି ଏଇଠି ହେଉଛି ମୁଁ ରୋଜଗାର କଲେ ପରିବାର ଚଳିବ, କିନ୍ତୁ ମୁଁ ରୋଜଗାର କରୁନି ମାନେ ପରିବାର ଚଳିବ କେମିତି? ସେଇଟା ହେଉଛି ବଡ଼। କିନ୍ତୁ ମୁଁ ଯେଉଁ ଭଳିଆ ଚଲାଉଛି କେହି ଜାଣିନାହାନ୍ତି, ମୋ ଘର ପରିବାର ଜାଣିନାହାନ୍ତି ପଇସା ଆସୁଛି କେମିତି, କେମିତି ହ୍ୟାଣ୍ଡେଲ୍ ହେଉଛି, ଘର ପରିବାର କେମିତି ମ୍ୟାନେଜ୍ ହେଉଛି, ସେ କେହି ଜାଣିନାହାନ୍ତି ଆଜ୍ଞା। ମୁଁ କହୁଛି ବା, ମୋ ସ୍ତ୍ରୀ ବି ଜାଣିନାହାନ୍ତି, କୌଣସି ପିଲା ଛୁଆ ଜାଣିନାହାନ୍ତି, କିମ୍ବା ବାପା ମା' ବି ଜାଣିନାହାନ୍ତି କେମିତି ରୋଜଗାର କରୁଛି। ସେଥିପାଇଁ ମୁଁ ମୋର ମ୍ୟାନେଜ୍ କରି ଚାଲିଛି, କେମିତି ରୋଜଗାର ମୁଁ କରୁଛି। ସମସ୍ତେ କହୁଛନ୍ତି ଯେ କି ଆର୍ଟ ଲାଇନ୍ ଭଲ ପଇସା, ମ୍ୟୁଜିକାଲ୍ ଲାଇନ୍, ମେଲୋଡ଼ି ଲାଇନ୍ ଭଲ ପଇସା, ସିନେମାରେ ତୁମେ ବହୁତ ପ୍ରବଳ ପଇସା ପାଉଛ। କିନ୍ତୁ ପଇସା କାହିଁ? ପଇସା ନାହିଁ। ପଇସା ସିନା ଦେଲେ ସିନା ମୁଁ କହିବି ହଁ, ମୋ ପାଖରେ ଥିଲେ ସିନା କହିବି ପଇସା ଅଛି। କିନ୍ତୁ ମୋର ଗୋଟେ ମୋଟିଭ୍ ନେଇକି ଆସିଛି ମ୍ୟାଡ଼ାମ୍, ମୁଁ ସତ କଥା କହୁଛି। କିନ୍ତୁ ମୁଁ ଜାଣିଛି ମୋ ପିଲାଦିନୁ ପଇସା ମୋ ପାଖରେ ନାହିଁ, ଏବେ ବି ସୁଦ୍ଧା ବି ନାହିଁ। କାହିଁକି ରଖୁନାହିଁ? ମୋର ଲୋଭ ନ ଆସୁ ଯେ କି ପଇସା ମୋ ପାଖରେ ଆସିଗଲା ଆଉ ମୋର ଅହମ୍ଭାବ ହେଇଯାଉ, ସେଇଟା ନାହିଁ। କିନ୍ତୁ ମୁଁ ଯାହା ଆଣିବି, ମୁଁ ଏକୁଟିଆ ଚଳିବି ନାହିଁ, ଅନ୍ୟକୁ ଚଳାଇବି, ନିଜ ପରିବାର ଆଉ ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବି। ଏଇଟା ମୋର ଗୋଟେ ପିଲାଦିନ ଚିନ୍ତାଧାରା। କିନ୍ତୁ ସେୟା ହିଁ କରୁଛି। କିନ୍ତୁ ମୋର ଯେତେବେଳେ ଅସୁବିଧା ହେଇଯାଉଛି, କିନ୍ତୁ ମୋତେ କାହିଁକି କେହି ନାହାନ୍ତି। ମୁଁ ଦେଖୁଛି ମାନେ ସୁବିଧା ସମୟରେ ସବୁ ବହୁତ ଲୋକ ଆସନ୍ତି, ବହୁତ ଲୋକମାନେ ବହୁତ ଖୁସିରେ ମିଶନ୍ତି, ବହୁତ ବଢ଼ିଆ ଏନ୍ଜୟ କରନ୍ତି, ବହୁତ ଭଲ। କିନ୍ତୁ ଦେଖିଲି ଦୁଃଖରେ ରହିଲା ବେଳକୁ କିମ୍ବା ଅସୁବିଧା ଯେତେବେଳେ ଆସିଯାଏ, କାହିଁ ମୁଁ ସେମାନଙ୍କୁ ଆଉ ପାଉନି ମ୍ୟାଡ଼ାମ୍, ପାଉନି, ମୋ ସାଙ୍ଗସାଥି ପାଉନି। ହଁ, କ୍ୱଚିତ୍ ସାଙ୍ଗମାନେ ଅଛନ୍ତି ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ବି କାହା ମନରେ ମୁଁ ଆସିଯାଇଥାଏ ଭଲ ପାଇବା, ସେମାନେ ଆସି ମୋତେ ଦେଖା ଦେଉଛନ୍ତି ଆଉ ସେମାନଙ୍କୁ ଭଲ ଲାଗୁଛି। କିନ୍ତୁ ଭଲ ଥିଲା ବେଳକୁ କେହି ନୁହନ୍ତି, ସମସ୍ତେ ଥାଆନ୍ତି କିନ୍ତୁ ଦୁଃଖରେ କେହି ନାହିଁ, ସୁଖରେ ସମସ୍ତେ। ମୁଁ ଏବେ ଅନୁତାପ କରୁଛି, ଘରେ ବସିକି ବହୁତ ଅନୁତାପ କରୁଛି ମ୍ୟାଡ଼ାମ୍। କିନ୍ତୁ ବିନ୍ଧା ହେଉଛି ସତ, ତା ସହିତ ବି ମୁଁ ଆପଣଙ୍କ ସହିତ କଥା ହେଉଛି। ଯିବା ଦେଖିବା, ଆଜି କଷ୍ଟ ଆସିଛି, କାଲି ତ ନିଶ୍ଚୟ ଦୁଃଖ ଲାଗୁଛି।
କଥାରେ ଅଛି, ଗୋଟେ କଳାକାର କାନ୍ଦିବାର କେହି କେବେ ଦେଖିନଥାଏ। ତେବେ ସେମିତି ଭାଇ କ'ଣ ରହିଛି ଆପଣଙ୍କର ମାନେ ମନ ଭିତରେ କୋହ, ଯେଉଁଟାକି ଆଜି ଦର୍ଶକମାନଙ୍କ ଆଗରେ ଆପଣ ବଖାଣିବା ପାଇଁ କହିବେ?
ମ୍ୟାଡ଼ାମ୍, ମୋତେ ବହୁତ କଷ୍ଟ ହେଉଛି ମ୍ୟାଡ଼ାମ୍ କହିବା ପାଇଁ। କ'ଣ କହିବି ଦର୍ଶକମାନଙ୍କୁ? ସେମାନଙ୍କ ବିନା ଆଶୀର୍ବାଦରେ ତ କୌଣସି ପ୍ରୋଗ୍ରାମ୍ ଆମେ କରିପାରିବାନି କିମ୍ବା କେଉଁଠି ଯାଇ ପହଞ୍ଚି ପାରିବାନି। ଦର୍ଶକ ହେଉଛନ୍ତି ଆମର ଭଗବାନ। ସେମାନେ ପ୍ରୋଗ୍ରାମକୁ ଡାକିବେ, କିନ୍ତୁ ବଡ଼ ମୁଁ ଆଉ କହିବି କ'ଣ, କିନ୍ତୁ ଏତିକି ମୋତେ ମୋ ମନରେ ଆସୁଛି, ମୁଁ ଏବେ କିଛି କରିପାରୁନି, ବହୁତ ଦୁଃଖରେ ଅଛି, ମାନେ ମୁଁ ଭାଙ୍ଗି ପଡ଼ିଛି ସତ। କିନ୍ତୁ ଏଇ ସିଜନରେ ଆମେ ଦୁଇ ପଇସା ଇନକମ୍ କରିବା କଥା। ଯେଉଁ ଗୋଡ଼ର ପ୍ରୋବ୍ଲେମ୍ ସକାଶେ ନା, ମୁଁ ମ୍ୟାଡ଼ାମ୍ କିଛି ଖରାପ ଭାବିବେନି ଏଇଟା ଉପରେ ରଖିଛି ବୋଲି, କାହିଁକି ନା ତଳୁ କରିଦେବା, ତଳୁ କଲେ ଡକ୍ଟର ବି ମନା କରିଛନ୍ତି ତଳକୁ ବେଶୀ ସମୟ କରି ରଖିବନି, ଉପରୁ ହେଲେ ବି ବହୁତ ବିନ୍ଧା ହେଉଛି, ବାଧ୍ୟ ଉପରେ ରଖିବା ପାଇଁ। ଏଇଥିପାଇଁ ମ୍ୟାଡ଼ାମ୍ କହିବି କ'ଣ, ମୋତେ ବି କିଛି ଜଣାପଡ଼ୁନି। କଳାକାର ସବୁବେଳେ ସମସ୍ତଙ୍କୁ ହସାଏ, ଗୋଟେ ହାସ୍ୟ କଳାକାର ହିସାବରେ। କିନ୍ତୁ ଏବେ ମୁଁ କାନ୍ଦୁଛି କାହିଁକି? ଏବେ ରୋଜଗାର ମୋର ନାହିଁ, ଦୁଃଖ ଲାଗୁଛି। ଏବେ ଫେଷ୍ଟିଭାଲ୍ ସିଜନ୍, ଗୁଡ଼ାଏ ଆର୍ଟିଷ୍ଟ ପ୍ରୋଗ୍ରାମ୍ କରୁଛନ୍ତି, କିନ୍ତୁ ମୁଁ ଘରେ ବସିଛି, କିନ୍ତୁ ମୋ ପାଖରେ ଟଙ୍କାଟେ ବି ନାହିଁ। ମୁଁ କରିବି କ'ଣ? ସେଥିପାଇଁ କାହାକୁ ମାଗିପାରୁନି। ଗୋଟେ ଯିଏ ବି ଯାଚିଲେ ବି ନେଇପାରୁନି, କ'ଣ ପାଇଁ କେଜାଣି ମୁଁ ଜାଣିନି। କଷ୍ଟ ହେଉଛି, କାହିଁକି କହିବି, ମୁଁ ଏକୁଟିଆ ଅସୁବିଧା ନାହିଁ, ମୋ ବାପାଙ୍କର ବି ବହୁତ ଅସୁବିଧା। ବାପାଙ୍କର ବି ଏଇ ଜଙ୍ଘ ପାଖଟା ଭାଙ୍ଗି ଯାଇଥିଲା, ସେ ବି ଅସୁବିଧାରେ ପଡ଼ିଥିଲେ। ମାଆଙ୍କୁ ଆଖିକି ଦେଖାହେଉନି ଠିକ୍ସେ। ଏବେ ବର୍ତ୍ତମାନ ଘର ପରିବାର ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ ଯେତେବେଳେ ରୋଜଗାର କରି ଗୋଟିଏ ପଇସାରେ ସବୁ ଚାଲେ। ମୁଁ ଏବେ କ'ଣ କରିବି ବୋଲି ଭାବୁଛି, ଦୁଃଖ ଲାଗୁଛି। ସବୁ ସେ ଭଗବାନ ଯାହା କରିବା କଥା କରିବେ, ଆଉ ମୁଁ ଆଉ କିଛି।
ଭାଇ, ଆମେ ଆପଣଙ୍କ ଗୋଟେ ଭିଡ଼ିଓ ଦେଖିଥିଲୁ କି ସମସ୍ତେ କୁହନ୍ତି କି ପୁଅ ଥିଲେ ଗୋଟେ ସାହସ ଆସେ, କିନ୍ତୁ ଆମେ ଆପଣଙ୍କ ଭିଡ଼ିଓ ଦେଖିଛୁ, ଆପଣଙ୍କର ଯେତେ ଗୋଡ଼ ଫ୍ରାକ୍ଚର୍ ହେଇଥିଲା, ତାପରେ ଆପଣଙ୍କ ଝିଅ ଯିଏକି ସବୁବେଳେ ଆପଣଙ୍କର ସାଥ ଦେଉଛି, ସବୁ ସମୟରେ ସେ ଆପଣଙ୍କ ସହିତ ରହୁଛି। ଇଭେନ୍ ଆମେ ଏବେ ବି ଦେଖିଥିଲୁ, ସେ ଆପଣଙ୍କଠୁ ଛାଡ଼ିକି ଯିବାକୁ ତା'ର ଇଚ୍ଛା ହେଉନି।
ମ୍ୟାଡ଼ାମ୍, ମୁଁ ମୋ ଝିଅ କଥା ଭାବିଲା ବେଳକୁ ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍, ବହୁତ ଖୁସି ଲାଗୁଛି। ମୋର କୁନି ଝିଅଟିଏ, କିନ୍ତୁ ସିଏ ମୋତେ ଯେଉଁ ଦିନଠୁ ଭାଙ୍ଗିଲାଣି ସେଦିନ ମୋ ପାଖ ଛାଡ଼ିକି ଯାଉନି କୁଆଡ଼େ। କିନ୍ତୁ ସିଏ ମୋତେ ଧରି ଦେଉଛି, ବାଥରୁମ୍ ପର୍ଯ୍ୟନ୍ତ ନେଇଯାଉଛି। ବାଡ଼େ ମାନେ ଝିଅ ମ୍ୟାଡ଼ାମ୍ ମୋର ସବୁକିଛି, ଆଉ କିଛି ନାହିଁ ମ୍ୟାଡ଼ାମ୍। ମୋ ଝିଅ ବହୁତ ଭଲ, ମୋ ଝିଅ ବହୁତ ଭଲ ମ୍ୟାଡ଼ାମ୍। ମୋତେ ମେଡ଼ିକାଲ ବି ଧରିକି ନେଇଯାଉଛି, ଛାଡ଼ୁନି ତ ମୋ ପାଖ ଜମା ଛାଡ଼ୁନି। ମୁଁ ତାକୁ କ'ଣ କହିବି, ଭଗବାନ କେମିତି ତାଙ୍କୁ ବୁଦ୍ଧି ଦେଉଛନ୍ତି। ମୋ କୁନି ଝିଅକୁ ସେ ମେଡ଼ିସିନ ବି ଖୁଆଇ ଦେଉଛି, ଆଉଁସି ଦେଉଛି, ମାନେ ମୁଁ ଆଉ କ'ଣ। ମୋ ଝିଅ ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ଭଲ ଝିଅଟେ। ମୋ କୁନି ଝିଅ ହେଲେ ବି ମୁଁ ତାକୁ, ଲୋକମାନେ ବି ଦେଖିକି ଆଶ୍ଚର୍ଯ୍ୟ, ଏଇ ଛୋଟ ପିଲାଟେ କ'ଣ ତା'ର ମନରେ କ'ଣ ଅଛି କେଜାଣି, ସିଏ ତୁମକୁ ଛାଡ଼ିକି ଯାଇପାରୁନି। କିନ୍ତୁ ମୋତେ ବହୁତ ଭଲ ଲାଗୁଛି, ମୋ ଭଲ ମୋ ଝିଅକୁ ଆଉ କ'ଣ କହିବି ମ୍ୟାଡ଼ାମ୍।
ମାନେ ଝିଅ, ସାନ ଝିଅ, 3.5 ବର୍ଷର ଛୁଆ, ମାନେ ଗୋଟେ ପୁଅର କମି ସେ ପୁରା କରୁଛି।
ଏବେ ଦେଖିଲେ ପାଣି ନେଇ ଆସୁଛି, ଆଉ ମାନେ କ'ଣ ଯଦି ଗୋଡ଼ ରଖିବା ପାଇଁ ଯଦି ମୁଁ ଖାଲି ସିଟ୍ ରଖିଦିଏ, ସେ ତକିଆ ନେଇକି ପଳେଇ ଆସୁଛି। ତେଣୁ କେମିତି କ'ଣ ଭଗବାନ ତାଙ୍କୁ ମୋ ବୁଦ୍ଧି ଦେଉଛନ୍ତି। ମୋର ଝିଅ ପାଇଁ ମୁଁ ଭଗବାନ ସତରେ ସମସ୍ତେ କୁହନ୍ତି ତୁମକୁ କାହିଁ ପୁଅ ଦେଲେନି ଭଗବାନ, ଆଉ ତୁମର ତିନୋଟି ଝିଅ। ଏବେ ଦୁଇଟି ଝିଅ ଯାଇଛନ୍ତି, ସ୍କୁଲ ଯାଇଛନ୍ତି, ଆଉ ଇଏ ମୋର ସବୁଠୁ ସାନ ଝିଅ, ଏବେ ଆଡ଼ମିସନ୍ ହେବ ସ୍କୁଲରେ ଆଗାମୀ ଦିନରେ। କିନ୍ତୁ ଇଏ ମୋତେ ଗୋଟିଏ ମିନିଟ୍ ବି ଛାଡ଼ିକି ଯିବାକୁ ନାରାଜ। ମୁଁ ଆକୁ କ'ଣ କହିବି? ମୋ ଝିଅ ଭଗବାନ ଆଜିକାଲି ଦୁନିଆରେ ପୁଅ ସିନା ପଚାରନ୍ତିନି, ମୋତେ ଝିଅ ଦେଇଛନ୍ତି, ବହୁତ ବଢ଼ିଆ। ଠିକ୍ ଅଛି। ଆଉ ଯେଉଁମାନଙ୍କର ଯେଉଁ ମୁଁ କହୁଛି, ସମସ୍ତେ ପୁଅ ପୁଅ ଚାହାନ୍ତି, କିନ୍ତୁ ଝିଅ ହେଲେ ବି କିଛି ଅସୁବିଧା ନାହିଁ। ଝିଅ ହେଲେ ବହୁତ ଭଲ, ଝିଅ ଦିଅନ୍ତୁ, ବହୁତ ବଢ଼ିଆ। ମୁଁ ତ ଫିଲ୍ କରୁଛି ମୋ ଝିଅ ହେଇକି ମୋ ଝିଅମାନେ କ'ଣ କରୁଛନ୍ତି, ମୁଁ ଫିଲ୍ କରୁଛି।
ଭାଇ, ଆପଣ ଯେମିତି କହିଲେ କି ଗୋଡ଼ ଫ୍ରାକ୍ଚର୍ ହେଲା ପରଠୁ ଆପଣ ଆଉ କୌଣସି ଷ୍ଟେଜ୍ ଶୋ କରିନାହାନ୍ତି କି କିଛି କରିନାହାନ୍ତି, ତ ଘର ଏଇନା ଚଳୁଛି କେମିତି? ମାନେ ଅଭାବର ସହିତ ଆପଣ ଗୋଟେ ଫ୍ୟାମିଲି, ତିନି ତିନିଟି ଝିଅ, ଆପଣଙ୍କର ମିସେସ୍, ପୁଣି ବାପା ମା, କେମିତି କ'ଣ ଚାଲିଛି ଘର?
ମ୍ୟାଡ଼ାମ୍, ଯାହା ଇନକମ୍ କରେ ସେଇଥିରେ ଚାଲେ। ଖୁସିଟା ସୁଖ ସମୟରେ ଯଦି ଦୁଃଖ ପଳେଇ ଆସିବ, ପୁଣି ବାରମ୍ବାର ଦୁଃଖ ଆସିଯାଏ, କିନ୍ତୁ ତାକୁ ଧୈର୍ଯ୍ୟ ଧରି ସହିବା ପାଇଁ ପଡ଼େ। ମୁଁ ତ ପିଲାଦିନୁ ତ ସହିଛି, ଏବେ ବି ସହୁଛି। ଭଗବାନ ଯାହା କରିବା କଥା ତାଙ୍କରି ହାତର କଥା, କାହା ଭଳିଆ କେତେବେଳେ ଆସେ କହିହେବନି। ଯିଏ ସବୁକିଛି ବୁଝେ ନା, ମୁଁ ଯାହା ଭାବେ, ଭଗବାନ ତାକୁ ଆହୁରି କଷ୍ଟ ଦିଅନ୍ତି। କିନ୍ତୁ ସେ ସମୟଟା ମୋର ଆସିଛି, ତାକୁ ଧୈର୍ଯ୍ୟ ଧରି ସହିବା ପାଇଁ ପଡ଼ିବ। ଆଉ କ'ଣ କହିବି ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି। ସମସ୍ତେ କୁହନ୍ତି ରବି କୁମାର ବହୁତ ପଇସା ହେଲା, ବହୁତ ପଇସା ରଖିଛନ୍ତି, ସିନେମାରେ ଆକ୍ଟିଂ କରୁଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି, ଆର୍ଟ କରୁଛନ୍ତି। କିନ୍ତୁ ମୁଁ ନୁହଁ, କେତେ ପଇସା ଆସିବ ଆଜ୍ଞା, ଏ କାମ ନଥିଲେ ସେ କାମ, ସେ କାମ ନଥିଲେ ସେ କାମ, ବିଭିନ୍ନ ପ୍ରକାର କାମ ନେଇକି ମୁଁ ଚାଲେ, ଯେଉଁଟାକି ରୋଜଗାରଟା ରୁହେ ଆଉ ପରିବାର ଠିକ୍ ଚାଲେ। ତା ଭିତରେ ମୁଁ ଯଦି ଘର ଏତେ କଥା ବୁଝୁଛି, ତାହେଲେ ମୋର ଯଦି ଅସୁବିଧା ହେଇଯିବ, ଘର ପରିବାର କ'ଣ ହେବ କୁହନ୍ତୁ? ଆଉ ଯଦି ସାଙ୍ଗସାଥି ଅଛନ୍ତି, ସବୁ ସୁଖରେ ସାଙ୍ଗ ଥାଆନ୍ତି, ଦୁଃଖରେ ସାଙ୍ଗ ମୁଁ କାହିଁ ଦେଖିଲିନି କାହାକୁ ମ୍ୟାଡ଼ାମ୍। ହଁ, କିଛି ସାଙ୍ଗ ଅଛନ୍ତି, ଆସିବେ ଦିନେ 2 ଦିନ 3 ଦିନ ପାଇଁ ଆସିବେ। ଆଉ ଭଲ ଭଲ ଲୋକ ବି ଅଛନ୍ତି, ସମସ୍ତେ ସମାନ ନୁହଁ, କିଏ ବି ଗୋଟେ ସପୋର୍ଟ କରିବ। ଆଉ ମୁଁ ଯାହାକୁ ଆଶା ରଖେ ସେମାନେ ସବୁ କେହି କରନ୍ତି ନାହିଁ। କିନ୍ତୁ ଆଶା ରଖିବାଟା ବି ଉଚିତ ନାହିଁ, ନିଜ କର୍ମରେ ଆଗ ଯିବାଟା ଉଚିତ। କାହାକୁ ଯଦି ଆପଣ ଆଶାବାଦୀ ହେଇଯିବେ, ସେ ଯଦି ସାହାଯ୍ୟ ନ କରେ ବହୁତ କଷ୍ଟ ହେବ। ସେଥିପାଇଁ ମୁଁ କାହା ଉପରେ ଡିପେଣ୍ଡ କରେନି, ନିଜେ ଯେଉଁ ରୋଜଗାର କରେ ସେଇ ଅନୁସାରେ ଘର ପରିବାର ଚଳେ ଆଉ ଭଲରେ ଚଳାଇବା ପାଇଁ ଚେଷ୍ଟା କରେ। ମୁଁ ନୁହଁ, ମୋ ସହିତ ଦେଖନ୍ତୁ ମୋ ବାପା କେଉଁ ଅବସ୍ଥାରେ ଅଛନ୍ତି, ଆଉ ମାଆଙ୍କୁ ଆଖିକି ଦେଖାଯାଉନି, ଆଉ ମୋର ମୁଁ ଏକୁଟିଆ ନୁହଁ, ମୋର ଶାଶୁ ଶ୍ୱଶୁର ଘର ବି ତାଙ୍କର ବି ବହୁତ ଅସୁବିଧା ଅଛି। ଯଦି ମୋ ସ୍ତ୍ରୀକି ଯଦି କଷ୍ଟ ହେଲା, ତାଙ୍କ ଦୁଃଖ ହେଲା, ଯାଇକି ଦେଖିବା ପାଇଁ ପଡ଼ିବ ବେଳେବେଳେ, ନହେଲେ ହେବ ନାହିଁ। ସମସ୍ତ ଯେକୌଣସି ମୋ ସଂସ୍ପର୍ଶରେ ଆସୁଛନ୍ତି, ଖାଲି ଯିଏ ଭଗବାନ ଯିଏ ଦୁଃଖ ବୁଝିପାରେ ତାକୁ ହିଁ ଦୁଃଖଟା ଦିଅନ୍ତି ଅଧିକା। ସେଥିପାଇଁ ମୋର ଦୁଃଖ, କିନ୍ତୁ ମୁଁ ସବୁବେଳେ କ'ଣ କି ଚଲାବୁଲା କରେ, ବଢ଼ିଆ, କୌଣସି ଅସୁବିଧା ହୁଏନି। ଏବେ ବର୍ତ୍ତମାନ ମୋର ଅସୁବିଧା ହେଇଛି, ବର୍ତ୍ତମାନ ମୋତେ କିଏ ସପୋର୍ଟ କରିବା ପାଇଁ ନାହାନ୍ତି, ସେଇଟା ହେଉଛି ଗୋଟେ କଥା।
ଭାଇ, ଆଉ ଗୋଟେ କଥା ଦେଖିବା କି ଯେତେବେଳେ ମାନେ ଏତେ ବଡ଼ ଷ୍ଟାର, ଏତେ ବଡ଼ ଆର୍ଟିଷ୍ଟ, ଏତେ ମାନେ ସବୁ ଲୋକଙ୍କୁ ହସଉଥିବା ହାସ୍ୟ ଅଭିନେତା ରବି କୁମାର, ଯେତେବେଳେ ସେ ନିଜେ ଦୁଃଖରେ ଥାଆନ୍ତି, ତାଙ୍କ ପାଇଁ ବ୍ୟାକ୍ ସପୋର୍ଟ ସେମିତି କିଛି ନଥାଏ କାହିଁକି? ମାନେ ସବୁ ଲୋକମାନେ ସୁଖରେ କାହିଁ ସାଥୀ ହେଇଥାନ୍ତି, ଦୁଃଖରେ କାହିଁକି ସାଥୀ ହୁଅନ୍ତିନି?
ଏଇଟାର ସଂସାର ଗୋଟେ ମ୍ୟାଡ଼ାମ୍, ମୁଁ ଜାଣିଛି ଆଗରୁ, ଗୋଟେ ମୋର ଏକ୍ସପିରିଏନ୍ସ ଅଛି। ସଂସାର ଗୋଟେ ବ୍ୟକ୍ତିଗତ ଅଭ୍ୟାସ, ସୁଖରେ ସମସ୍ତେ, ଦୁଃଖରେ କେହି ନାହିଁ। ଦୁଃଖରେ ହେଉଛନ୍ତି ଭଗବାନ। ଆଉ ଦେଖନ୍ତୁ ଭଗବାନ ମୋର ଛୋଟ ଦେଖନ୍ତୁ ପିଲାଟିଏ ମୋ ଆଖି ଆଗରେ କେତେ କ'ଣ କାମ କରିଦେଉଛି, ପାଣି ନେଇ ଆସୁଛି, ସବୁ ଭଲ ମନ୍ଦ ସବୁ ବୁଝି ଦେଉଛି। ସେଇଟା ହେଉଛି ମୋ ପାଇଁ ଗୋଟେ ସୁଖ। ସେଥିପାଇଁ ମୁଁ ଅନୁତାପ କରୁଛି, ଝିଅ ଜନ୍ମ କରି ମୁଁ ବହୁତ ଖୁସି। ପିଲା ମୁଁ ବହୁତ ଖୁସି ମୋ ପିଲାମାନଙ୍କ ପାଇଁ। ଭଗବାନ ଯଥାଶୀଘ୍ର ଭଲ କରିଦିଅନ୍ତୁ। ଯେମିତି ପ୍ରୋଗ୍ରାମ୍ କରୁଥିଲି ସେମିତି କରିବି, ଯେଉଁ 2 ପଇସା ଆସୁଥିଲା ଆସିବ, ଆଉ ଯେମିତି ଲୋକମାନଙ୍କୁ ସାହାଯ୍ୟ କରିବା ଥିଲା କରୁଥିଲି ସେମିତି କରିବି।
ଆଉ ମୋ ମନ ତ ସେମିତି, ମୋର ସେମିତି ଆଶା ନାହିଁ ଯେ କି ମୁଁ ବହୁତ ବଡ଼ ଲୋକ ହେବି, ବହୁତ ପଇସା କମେଇବି, ସେମିତି କିଛି ଆଶା ନାହିଁ। ଯେଉଁ ପର୍ଯ୍ୟନ୍ତ ଜୀବନ ଥିବ ସେ ପର୍ଯ୍ୟନ୍ତ ମୁଁ କାମ କରି ଚାଲିବି। ଆଉ ତା ଭିତରେ କ'ଣ ହେବ କେତେବେଳେ କହିହେବନି। ଯଦି ମୋର କିଛି ଅସୁବିଧା ହେଇଯାଏ, ମୋ ଫ୍ୟାମିଲିର ବି ବହୁତ ଅସୁବିଧା ହେଇଯିବ। କାହିଁକିନା ମୁଁ ଫ୍ୟାମିଲିକି ପୁରା ଟୋଟାଲ୍ ଫ୍ୟାମିଲିକି ମୁଁ ଇଏ କରୁଛି, ମୋ ପଇସା ଦ୍ୱାରା ସବୁ ଚାଲିଛି। ଆଉ କିନ୍ତୁ କିଛି ସଞ୍ଚୟ କରିବା ଦରକାର, ରହିଲେ ସିନା ସଞ୍ଚୟ କରିବା, କିଛି ରହୁନି। ଏଡ଼େ ବଡ଼ ଫ୍ୟାମିଲିକି ଚଳାଇବା ମାନେ ବହୁତ ମାନେ ମୁଁ ନିଜେ କହିବା କଥା ନୁହଁ, ମୁଁ ଅନୁତାପ କରୁଛି। ମୁଁ ବସିକି ନା କାନ୍ଦି ପାରୁଛି ନା ମୁଁ ହସି ପାରୁଛି। ମୋର ଏ ଯେଉଁ ଦରଦ ନାହିଁ କି, ଏ ଯେଉଁ ଭିତରେ ଯେଉଁ ଅଛି, ସେଇଟା ପଥର ଭଳିଆ ମୁଁ ରହିକି ଅଛି ପିଲାଦିନୁ ଆଜି ପର୍ଯ୍ୟନ୍ତ। ମାନେ କହିବାକୁ ଗଲେ ଯେଉଁ ହୋଟେଲରୁ କାମ କରିବା ପର୍ଯ୍ୟନ୍ତ ମୁଁ ଠୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ଲାଇନ୍କି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଲୋକଙ୍କ ସାମ୍ନା ହେଉଛି, ଲୋକ ଖୁସି ହେଉଛନ୍ତି। ଏଇଟା ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି ମୁଁ କେଉଁ ଜାଗାରେ ଆସି ପହଞ୍ଚିଛି। ମାନେ ମୁଁ ବି ଠିକ୍ସେ ଭାବୁଛି ଆହୁରି ବୋଧେ ମୋର ବହୁତ ସଂଘର୍ଷ ଅଛି, ଆଉ ବହୁତ ଆଗକୁ ଯିବାର ଅଛି, ବହୁତ ବି ସ୍ୱପ୍ନ ଅଛି। କିନ୍ତୁ ଚେଷ୍ଟା କଲେ ସବୁ ହେବ, ତାଙ୍କରି ଇଚ୍ଛା ଛାଡ଼ିଦେବା, କହିହେବନି କେତେବେଳେ କ'ଣ ହେବ। ଦେଖନ୍ତୁ, ବଡ଼ ଘଟଣାଟେ ଘଟିନି। ମୋର ଗୋଟେ ନର୍ମାଲ୍ ଗୋଟେ ଫ୍ରାକ୍ଚର୍ ଏଇଠି ଗଣ୍ଠିଟା, ପାଦରେ ଏଇ ଗଣ୍ଠିଟା କିନ୍ତୁ ଭାଙ୍ଗି ଯାଇଛି। ଡକ୍ଟର କହିଲେ ଆଉ ତୁମକୁ ରହିବାକୁ ପଡ଼ିବ, ରେଷ୍ଟ ନେବାକୁ ପଡ଼ିବ। କିନ୍ତୁ ରେଷ୍ଟ ନେଲେ କ'ଣ ହେଲା, କିନ୍ତୁ ରୋଜଗାର ମୋର ହେଇପାରୁନି ଠିକ୍ସେ।
ସବୁ କଥା ତ କହିଲେ, ହେଲେ ଦୁଃଖ କଥାଟା କହିଲେନି, ଲୁଚେଇକି ରଖିଲେ। ଏମିତି ପରିସ୍ଥିତିରେ ଘର ଚଳାଇବାଟା ବହୁତ କଷ୍ଟ ହେଇଯାଉଥିବ ଆପଣଙ୍କୁ। କେମିତି କ'ଣ ଚାଲୁଛି ଆପଣଙ୍କ ଘର?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସତରେ ଦୁଃଖ କଥାଟା କ'ଣ କହିବି ମ୍ୟାଡ଼ାମ୍। ଏ ସିଜନ୍ରେ କ'ଣ ହେଲା କେଜାଣି, ଏ ଭାଙ୍ଗିଗଲା ପରେ ବହୁତ ଅସୁବିଧା ହେଉଛି ମ୍ୟାଡ଼ାମ୍। ଏବେ ମୋ ପରିବାର, ମୋ ଘର ଚଳିବ କେମିତି, ଆଉ କେମିତି ମୁଁ ମାନେ କ'ଣ କରିପାରିବି ସେଇଟା ମୁଁ ବି ଜାଣିପାରୁନି। ସେମିତି ବି ରୋଜଗାର ନାହିଁ, ଆଉ ମୋର ଗୋଟିଏ ଇନକମ୍ରେ ହିଁ ମୋ ପରିବାର ଚାଲେ। ବର୍ତ୍ତମାନ ମୁଁ କିଛି କରିପାରୁନି, ବହୁତ ଦୁଃଖରେ ଅଛି ମ୍ୟାଡ଼ାମ୍। ବସିକି ଭାବୁଛି, କିଏ ଜାଣିଛି କଳାକାର କାନ୍ଦିବାର, କିଏ ଦେଖିଛି କଳାକାର କାନ୍ଦିବାର। ସେଥିପାଇଁ ମୁଁ ନିଜେ ନିଜେ ଫିଲ୍ କରୁଛି ମୋର ଅସୁବିଧାଟା କ'ଣ ହେଉଛି, ମୁଁ ହିଁ ଜାଣିଛି ମ୍ୟାଡ଼ାମ୍। ସବୁ ସେ ଭଗବାନ ଉପରେ ଛାଡ଼ିଦେବା, ଯାହା ହେବ ହେବ, ଆଉ କ'ଣ କରିବା। ମୁଁ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋତେ କେମିତି ହଉ ମୋତେ ଟିକେ ଯଥାଶୀଘ୍ର ଭଲ କରିଦିଅ। ଏଇଟା ବର୍ତ୍ତମାନ ମୁଁ ପ୍ରୋଗ୍ରାମ୍ ସିଜନ୍ଟା, ଏ ସିଜନ୍ରେ ମୁଁ ଦୁଇ ପଇସା ଇନକମ୍ କଲେ ମୋ ପରିବାର ଚଳିବ, ନହେଲେ ବହୁତ ଅସୁବିଧା ହେଇଯିବ। ସେଥିପାଇଁ ମୁଁ ଆମ ଘରକୁ ମାନେ ମୋର ପିଲା ଛୁଆ ସ୍ତ୍ରୀଙ୍କୁ କେବେ ଦୁଃଖ କଥା କୁହେନି। କିନ୍ତୁ ଏଇଟା କହିବା ପାଇଁ ଚାହୁଁଛି ଯେ କି ଏମିତି ଅସୁବିଧା କାହାର କିଛି ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରୁଛି।
ଭାଇ, ଗୋଟେ ମଞ୍ଚ କଳାକାର ସେ ସବୁଠୁ ବେଶୀ ତା ମଞ୍ଚକୁ ହିଁ ବେଶୀ ଭଲ ପାଏ। କିନ୍ତୁ ଏବେ ଯେଉଁ ମଞ୍ଚରେ ଯେତିକି ସବୁ ପ୍ରୋଗ୍ରାମ୍ ଚାଲିଛି, ସେ ସମୟରେ ଆପଣ ଘରେ ବସିଛନ୍ତି, ମଞ୍ଚକୁ କେତେ ଝୁରୁଛନ୍ତି?
କେମିତି ସହିପାରିବି ମ୍ୟାଡ଼ାମ୍, କେମିତି କହିପାରିବି କହିଲେ? ମୁଁ ଆଖି ଆଗରେ ଦେଖୁଛି, ମୋ ମୋବାଇଲରେ ଦେଖୁଛି, ସମସ୍ତେ ପ୍ରୋଗ୍ରାମ୍ କରୁଛନ୍ତି, ସମସ୍ତେ ଏ ଡେଟ୍ରେ ବୁକିଂ ଅଛନ୍ତି, କିନ୍ତୁ ମୋତେ ଲୋକ କଣ୍ଟାକ୍ଟ କରୁଛନ୍ତି, କିନ୍ତୁ ମୁଁ ବୁକିଂ ହେଲେ କ'ଣ ହେଲା, ମୁଁ ତ ଯାଇପାରିବିନି। ହଁ ମାରିଦେଇକି ତ କାହାଠୁ ଆଡ଼ଭାନ୍ସ ନେଇପାରିବିନି, ମୁଁ ସେମିତି ତ କାହାଠୁ ଠକି ପାରିବିନି। ଜୀବନରେ ତ ସେମିତି କିଛି ନାହିଁ, ସେମିତି କେବେ ବି ହେବ ନାହିଁ ଭୁଲ। ସେଥିପାଇଁ କ'ଣ କରିବି ଭାବୁଛି, କିଛି ଭାବିଲେ ହେବ ନାହିଁ, ଧୈର୍ଯ୍ୟ ଧରି ରହିବା ପାଇଁ ହିଁ ପଡ଼ିବ। ଗୋଡ଼ ଭଲ ହେଲା ପର୍ଯ୍ୟନ୍ତ ମେଡ଼ିସିନ ଖାଉଛି। ମୋ ଝିଅଟେ ଅଛି ବୋଲି ମୁଁ ତାକୁ ଦେଖିକି ବଞ୍ଚି ଯାଉଛି, ଭଲ ଲାଗୁଛି। ଦେଖାଯାଉ ଯାହା ହେବାର ତ ହେବ, ଆଉ କ'ଣ କରିବା।
ଏଇ ଦୁଃଖ କଥା ତ କହିଲେ, ଦର୍ଶକମାନେ ବି ଜାଣିଲେ ସେ ବିଷୟରେ, କିନ୍ତୁ ଜଣେ ହାସ୍ୟ ଅଭିନେତା, ଜଣେ ମିମିକ୍ରି ଆର୍ଟିଷ୍ଟ, ତାଙ୍କ ପାଖକୁ ଆସିବା, ନ ହସିକି ଆମେ ଚାଲିଯିବା, ଏଇଟା ତ ହେଇପାରିବନି। ତ ଭାଇ, ଏବେ ଘରେ ବସିଛନ୍ତି ଯେତେବେଳେ, ମିମିକ୍ରି ହେଉଛି କି ନାହିଁ?
ପ୍ରାକ୍ଟିସ୍ କରୁଛି ଟିକେ, ମନ ବୁଝିବା ପାଇଁ କରୁଛି, କାହିଁକିନା ସମସ୍ତେ ପ୍ରୋଗ୍ରାମ୍ କରୁଛନ୍ତି, ମୁଁ ଘରେ ବସିକି ମୁଁ ମୋର ଚଲେଇଛି। ଯେମିତି ଯାତ୍ରା, ଗଣନାଟ୍ୟ, ଅପେରା, ବିଭିନ୍ନ ପ୍ରକାର ଡାଇଲଗ୍, ଆଉ ନିଜ ମନ ବୁଝିଲା ଭଳିଆ ମାଇକ୍ରୋଫୋନରେ ଚଲେଇଛି। ସେଥିପାଇଁ ସେମିତି ତ କରିପାରିବିନି, କଷ୍ଟ ହେଉଛି। ଲୋକେ ତ ସବୁବେଳେ ଚାହାନ୍ତି ଟିକେ କିଛି ମିମିକ୍ରି କଲେ, ଗୋଟେ କିଛି ଡାଇଲଗ୍ ହେଲେ କହିଲେ ଟିକେ ଭଲ ଲାଗିବ।
ତ ଭାଇ, ତାହେଲେ ଆମ ଆଗରେ ଦର୍ଶକମାନଙ୍କ ପାଇଁ କିଛି ହେଇଯାଉ।
ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ସତରେ ନିଶ୍ଚୟ ଭାବେ ମାନେ ଚେଷ୍ଟା କରିବି। ଆଉ ମୁଁ ତ ସବୁଠି କୁହେନି, ଯାହା ହଉ ଆପଣ ଆସିଛନ୍ତି, ମୁଁ ଏଇଠି କହୁଛି। ଡାଇଲଗ୍ କହିଲେ ସବୁ ଜୟ ଭାଇଙ୍କର ଟିକେ କରିଦିଏ, ଲୋକ ଖୁସି ହୁଅନ୍ତି। ଯେଉଁ ଗାଁ ଗହଳିରେ ଯେତେବେଳେ ମୁଁ କିମ୍ବା କୌଣସି ଜାଗାରେ ପ୍ରୋଗ୍ରାମ୍ କରେ, ସବୁ ଲୋକ ଖୁସି ହେଇଯାଆନ୍ତି, କୁହନ୍ତି ଜୟ ଭାଇର, ଯେମିତି ରାଇ ଭାଇଙ୍କର। ରାଇ ଭାଇଙ୍କ ସହିତ ଲାଷ୍ଟ ଫିଲ୍ମ କରିଥିଲି ଆଉ ଓମ୍ ଶାହ ଫିଲ୍ମ, ଦିଲ୍ଲୀପ ପଣ୍ଡା ସାର୍ ଥିଲେ ଡାଇରେକ୍ଟର ଥିଲେ। କିନ୍ତୁ ଫିଲ୍ମଟା ବହୁତ ବଢ଼ିଆ। ରାଇ ଭାଇ ସିନା ପଳେଇଲେ, କିନ୍ତୁ ସେ ମୋତେ ବହୁତ ଭଲ, ହଁ, ରାଇ ଭାଇ ସିନା ପଳେଇଲେ, କିନ୍ତୁ ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ଗୋଟେ ହଲିଉଡ଼ ମୁଭି କଲି, ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍ସ, ସେଥିରେ ବଢ଼ିଆ କ୍ୟାରେକ୍ଟରଟେ କରିଥିଲି। ରାଇ ଭାଇ ଶୁଣିକି କହିଲେ, "ଆରେ ରବି ହଲିଉଡ଼ ମୁଭିରେ କରିଛି ତ ବଢ଼ିଆ, ଯାହା ହଉ ଖୁସି ଲାଗିଲା।" ସେମିତି ମୋ ସାଙ୍ଗମାନଙ୍କୁ କହୁଥିଲେ। ଯାହା ସାଙ୍ଗମାନେ ମୋତେ ଯେତେବେଳେ କହିଲେ, ରାଇ ଭାଇ ପଚାରୁଥିଲେ, ରାଇ ଭାଇଙ୍କ ଡାଇଲଗ୍ ମୁଁ ସବୁଠି କୁହେ। ହୋ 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 ହୋ, ଅରଣୀ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ହେଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ରନାରାୟଣ, ମନେ ପକା, ମନେ ପକା ସେଦିନର କଥା। ଅନାନୀ ଅ ହୋ ହୋ ହୋ। ଏ ଯେଉଁ ଡାଇଲଗ୍ ଗୁଡ଼ା ସବୁ ଥାଏ। ତାପରେ ମିମିକ୍ରି ଜନି ଲିଭର, ଅବ୍ବା ଜବ୍ବା ଡବ୍ବା ଏ ଗଧେ ଚକେ, ଏବେ ଯେଉଁ ଏନର୍ଜିରେ କହିବା କଥା, ସେଇଟା ତୁମେ ଘରେ ତ ହେଉନି। ତାପରେ ଶାହରୁଖ ଖାନ, बड़े बड़े शहर में छोटी छोटी बात होती है ସେନିଟା। ତାପରେ ଆମ ଓଡ଼ିଶାର ସେ ଏକ୍ସିଏମ୍ଙ୍କ ବି ଡାଇଲଗ୍ କୁହେ, "Thank you very much, ନମସ୍କାର, ଓଡ଼ିଶା ପ୍ରଭାବ।" ତାପରେ ସୁର ଭାଇଙ୍କର, ଓ ମାଡ଼ି ଚାଲ ଓଡ଼ିଶା ପ୍ରଭାବ ଲଗାତାରି, ଏ ଯେଉଁ ଡାଇଲଗ୍। ତାପରେ ମୋଦି ଭାଇ ସାର୍ଙ୍କର ବି ବେଳେବେଳେ କରିଦିଏ, ସେ ପିଏମ୍ଙ୍କର, ପ୍ରାଇମ୍ ମିନିଷ୍ଟରଙ୍କର, मेरे प्यारे भाई और बहनों, मित्रों, मेरी आवाज़ दूर दूर तक जाना चाहिए, है कि नहीं बताइए। ତାପରେ ଏସବୁ ଡାଇଲଗ୍। ତାପରେ ଅନେକ କଳାକାରମାନେ ଅଛନ୍ତି, ଯେମିତି ମୁଁ କହିବି ସୁନୀଲ ସେଠୀ, ଏ ମା ଧରତି ମେରି ମା ହେ ଆ କଲା ଭିତରେ। ତାପରେ ସନି ଦେଓଲର ବି ଅଛି, ओए ये 2.5 किलो का हाथ का ताकत पूरा नर्थ देख चुका है, अब शव देखेगा, ये हाथ उठेगा ना पूरा इंडिया गूंज उठेगा, सॉरी बोल नहीं छोड़ूंगा, वहीं पे मारूंगा। ଏମିତି ବିଭିନ୍ନ ପ୍ରକାର ଆର୍ଟିଷ୍ଟ ମାନେ, ଧର୍ମେନ୍ଦ୍ର, गाँव वालों माँ कसम तेरा खून पी जाऊंगा गब्बर, ଏସବୁ ଅଟୋମେଟିକ୍ ଟିକେ ବାହାରିଯାଏ। ମିଥୁନ ଚକ୍ରବର୍ତ୍ତୀ, ओए क्या बात क्या बात, ଏସବୁ ଯେତେବେଳେ ଯାହା ଆସିବ ପ୍ରେଜେଣ୍ଟରେ ମୁଁ କହିଦିଏ, କିନ୍ତୁ ବର୍ତ୍ତମାନ ତ ମୁଁ କହିପାରୁନି। ମୋତେ ମୋର ସମସ୍ତଙ୍କୁ ଏତିକି। ନିଶ୍ଚୟ ଭାବେ ଗୋଡ଼ ଭଲ ହେଇଗଲା ପରେ ପୁଣି ଥରେ ନିଶ୍ଚୟ ଓଡ଼ିଶା ପ୍ରଭାବକୁ ଆସିବି ଆଉ ନିଶ୍ଚୟ ଭାବେ ମୁଁ ଆପଣମାନଙ୍କ ସାମ୍ନା କରିବି। ବହୁତ ଭଲ ଲାଗିଲା। ଆଉ ଓଡ଼ିଶା ପ୍ରଭାବ କିନ୍ତୁ ଏତେ ସୁନ୍ଦର ନ୍ୟୁଜ୍ ଆପଣ କଳାକାରମାନଙ୍କୁ ନେଇ ପ୍ରେଜେଣ୍ଟ କରୁଛନ୍ତି। ଆଜି ଆସିଲେ ଆମ ଘରକୁ ସସ୍ମିତା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ ଦେଖୁଥିଲି, ବିଭିନ୍ନ ଶୋ ଦେଖୁଥିଲି ଆମ ଓଡ଼ିଶା ପ୍ରଭାବରେ। ଆଜି ମୋ ଉପରେ ପ୍ରଭାବ ପଡ଼ିଛି, ଆଜି ଲୋକମାନଙ୍କୁ ଦେଖିବା ପାଇଁ ମିଳିଲା। ମୋର ସମସ୍ତ ମୋ ଭାଇ ଭଉଣୀମାନେ ସମସ୍ତେ ଏନ୍ଜୟ କରନ୍ତୁ, ପୂଜା ଫେଷ୍ଟିଭାଲ୍ ଚାଲିଛି, ଏନ୍ଜୟ କରନ୍ତୁ। ମୋର ଅସୁବିଧା ହେବା ହେତୁ ମୁଁ ଆସିକି ମୋର ଯେତେବେଳେ ମୋ ବିଷୟରେ ଯେତେବେଳେ ଜାଣିଲେ, ମ୍ୟାଡ଼ାମ୍ ଜାଣିଲେ, ଆସି ପହଞ୍ଚିଛନ୍ତି। ଆଉ ଦୁଃଖ ତ ଦୁଃଖ ଆସିବ ନିଶ୍ଚୟ, ସୁଖ ତ ନିଶ୍ଚୟ ଅଛି, ଆଗକୁ ସୁଖ ରହିଛି। ହୋଇଥାଇପାରେ ମୋ ପାଇଁ ଏଇଟା ଗୋଟେ ଅଗ୍ନି ପରୀକ୍ଷା ଥିଲା, ମୋ ପାଇଁ ଭଲ ସମୟ ଆସୁଛି। ନିଶ୍ଚୟ ଭାବେ ଆପଣମାନଙ୍କ ସାମ୍ନାରେ ଯେମିତି ପରଫର୍ମାନ୍ସ କରୁଥିଲି ତାଠୁ ଭଲ ମାନେ ଚେଷ୍ଟା କରି ପରଫର୍ମାନ୍ସ କରିବା ପାଇଁ। ଆପଣ ସେମିତି ରବି କୁମାରକୁ, ବ୍ଲାକ୍ ରବିକୁ ଡାକୁଥାନ୍ତୁ। ଆଉ ମୁଁ ବହୁତ ଖୁସି ମୋ କଳା ପାଇଁ। ନମସ୍କାର।
ମାମା, ତମ ନାଁ କ'ଣ?
ଅପରାଜିତା।
ଯାଉ ବାବାଙ୍କୁ ତମେ କ'ଣ ତାଙ୍କର କେମିତି କ'ଣ ହେଲ୍ପ କରୁଛ? ତମେ ତାଙ୍କୁ କ'ଣ କ'ଣ ସବୁ ସାହାଯ୍ୟ କରୁଛ? ମେଡ଼ିସିନ ଦଉଛ?
ହୁଁ।
ଆଉ ନେଇକି ଯାଉଛ ହସ୍ପିଟାଲ?
ହଁ।
କେମିତି ନେଇକି ଯାଉଛ?
ଧରିକି।
ଧରିକି? ବାବାଙ୍କୁ ଛାଡ଼ିକି ରହୁନ ତମେ? ସବୁବେଳେ ରହୁଛ ବାବାଙ୍କ ପାଖରେ?
ହଁ।
କେତେ ଭଲ ପାଅ ବାବାଙ୍କୁ? କେତେ ବାବାଙ୍କୁ କେତେ ଭଲ ପାଅ? ବାସ୍ ଏତିକି ନା ବହୁତ?
ବହୁତ।
ବହୁତ ଭଲ ପାଅ। ଆଚ୍ଛା ମାମା, ତମେ ବଡ଼ ହେଲେ କ'ଣ ହବ? ପାଠ ପଢ଼ିଲଣି? କୋଉ କ୍ଲାସରେ ପଢୁଛ?
ପିକାଚୁ।
ସେଇଟା କୋଉ ପାଠ?
ପିକାଚୁ।
ହଁ, ପିକାଚୁ ସେ ପଢ଼ୁଛନ୍ତି। ଆଚ୍ଛା, ତ ବାବାଙ୍କ ଗୋଡ଼ କ'ଣ ହେଇଛି?
ଗୋଡ଼ ଭାଙ୍ଗି ଯାଇଛି।
କେମିତି ଭାଙ୍ଗିଲା?
ଗାଡ଼ି।
ଗାଡ଼ିରେ? ବାବାଙ୍କୁ ତମେ ପାଟି କରିଥିଲ, ବାବା ଗାଡ଼ି ଧୀରେ ଚଲାଅ କହିଥିଲ?
ନା, ବାପା ଗାଡ଼ି ଚଲେଇନି, ସେଇ ଲୋକମାନେ ଚଲେଇଛି।
ଲୋକମାନେ ଚଲେଇଥିଲେ, ବାବାଙ୍କର ଗୋଡ଼ ଭାଙ୍ଗିଗଲା?
ହୁଁ, ଡେଇଁଗଲେ।
ଡେଇଁଗଲେ?
ହୁଁ।
ଡେଇଁ ପଡ଼ିଲେ, ଗୋଡ଼ ଭାଙ୍ଗିଗଲା ବାବାଙ୍କର?
ହୁଁ।
ତାପରେ ତମେ ଏଇନା ଘରେ କ'ଣ କରୁଛ ବାବାଙ୍କ ସହିତ?
ଶୋଉଛି।
ବାବାଙ୍କ ସହିତ ଶୋଉଛ? ମେଡ଼ିସିନ କିଏ ଦଉଛି ବାବାଙ୍କୁ?
ମୁଁ।
ତମେ ଦଉଛ? ଗାଧୋଇବା ପାଇଁ କିଏ ନେଇଯାଉଛ?
ମୁଁ।
ବାବାଙ୍କୁ ଗାଧୋଇବା ପାଇଁ ବି ନେଇକି ଯାଉଛ? ହସ୍ପିଟାଲ କିଏ ନେଇକି ଯାଉଛ?
ମୁଁ।
ତମେ ନେଇକି ଯାଉଛ? ତମେ ଏକା ନେଇକି ପଳଉଛ ନା ମାମା ବି ଯାଉଛନ୍ତି?
ଯାଇଛି ଆମ ସହିତ।
କିଏ, ମାନେ ବାପା ବୋଉ ଦି ଜଣ ଯାକ ଯାଉଛନ୍ତି?
ନା, କେହି ଯାଉନା, ଆମେ ଖାଲି ଯାଉଛୁ।
ତମେ କିଏ କିଏ ଯାଅ?
ବୋଉ, ବାପା, ମୁଁ।
ଆଉ କେହି ଯାଉନାହାନ୍ତି ତମ ସହିତ?
ନା, ଏ ସ୍କୁଲ ପଳେଇ ଯାଇଛି।
କିଏ ଆଉ କିଏ ସ୍କୁଲ ଯାଉଛନ୍ତି?
ଗୁଡିଲି।
ସେ କିଏ?
ଦିଦି।
ଦିଦି। ତମ କେତେ ଜଣ ଦିଦି ଅଛନ୍ତି?
ଏମିତିଆ।
ଦିଟା ଦିଦି। ତାଙ୍କ ନାଁ କ'ଣ? ବଡ଼ ଦିଦିଙ୍କ ନାଁ କ'ଣ?
ବିଶ୍ୱଜିତା।
ଆଉ ସାନ ଦିଦିଙ୍କ ନାଁ?
ସଞ୍ଜିତା।
ସଞ୍ଜିତା। ଆଉ ତମ ନାଁ?
ମୋ ନାଁ ଅପରାଜିତା।
ତମ ନାଁ ଅପରାଜିତା କିଏ ଦେଇଛନ୍ତି?
ଲାଡୁ ବାବା।
ବାବା ଦେଇଛନ୍ତି। ବାବା କ'ଣ ଡାକନ୍ତି?
ଅପରାଜିତା।
ଆଉ ବୋଉ କ'ଣ ଡାକନ୍ତି?
ଲାଡୁ।
ଲାଡୁ। ବାବା ଆଉ ବୋଉଙ୍କ ଭିତରେ କିଏ ବେଶୀ ଭଲ ପାଆନ୍ତି?
ମତେ।
ତମକୁ କିଏ ବେଶୀ ଭଲ ପାଆନ୍ତି?
ମତେ।
ହଁ, କିଏ ବେଶୀ ଭଲ ପାଆନ୍ତି, ବାପା ନା ମାମା? ବାପା ବୋଉ ଭିତରେ କିଏ ବେଶୀ ଭଲ ପାଆନ୍ତି ତମକୁ?
ବାପା।
ବାପା। ଆଉ ବାପା ଯେତେବେଳେ ଯାଆନ୍ତି ଷ୍ଟେଜରେ ଯାଇକି ଆକ୍ଟିଂ କରନ୍ତି, ତମେ ଦେଖିଛ?
ହୁଁ।
କେମିତି ଲାଗେ?
ଭଲ ଲାଗୁଛି।
ଭାଉଜ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ ଭାଉଜ, ଆମେ ଫାଷ୍ଟ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଆମେ କ'ଣ ଦର୍ଶକମାନେ ବି ଜାଣିବାକୁ ଚାହିଁବେ କି ରବି ଭାଇଙ୍କ ସହିତ ଆପଣଙ୍କ ଯେଉଁ ମ୍ୟାରେଜ୍ ହେଇଛି, ଏଇଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମୋର ଲଭ୍ ମ୍ୟାରେଜ୍ ହେଇଛି।
ଲଭ୍ ମ୍ୟାରେଜ୍ଟା। ତାହେଲେ ପଚାରିବାକୁ ଚାହିଁ, ଭଲଟା କେଉଁଠୁ ପାଇଲ?
ତାଙ୍କ ସହିତ ଦେଖା ହେଲା, ଏଇ ପ୍ରୋଗ୍ରାମ୍ ଲାଇନ୍ରେ ଦେଖା ହେଲା। ପ୍ରୋଗ୍ରାମ୍ ଲାଇନ୍ରେ ଦେଖା ହେଲା ତ, ଆଉ ଗୋଟେ ଜାଗାରେ ପ୍ରୋଗ୍ରାମ୍ କରୁଥିଲେ, ସେଇଠି ଦେଖା ହେଇ ଲଭ୍ ହେଇଯାଇଛି।
ମାନେ ଯେଉଁ କୁହନ୍ତି ନା, ଭଲଟା କେଉଁଠୁ ପାଇଲ ନା ଯାତ୍ରାରୁ, ପରଫେକ୍ଟ ସେମିତି ହିଁ ହେଇଛି।
ଆଉ ମୁଁ ସେମିତି ପ୍ରୋଗ୍ରାମ୍ ହେଉଥିଲା, ଦେଖା ହେଇ ଲଭ୍ ହେଇଛି ଆଉ।
ତ ଭାଉଜ, ଏବେ ଯେମିତି ଚାଲିଛି, ମାନେ ପାର୍ବଣର ଦିନ, ଚାରିଆଡ଼େ ପୁରା ହସ ଖୁସି ଭରା ଚାଲିଛି, ସେମିତି ସିଚୁଏସନ୍ରେ ଏବେ ଯେଉଁ କୁହନ୍ତି ନା, ଗୋଟେ କଳାକାରର ଯେଉଁ ଥାଏ ମାନେ ଇନକମ୍ ସୋର୍ସ ଯେଉଁ ଟାଇମ୍ରେ ଥାଏ, ଏଇଟା ହେଉଛି ସେଇଟା। ଗୋଟେ ମଞ୍ଚ କଳାକାର ମଞ୍ଚ ଉପରେ ଅଭିନୟ କଲେ ଲୋକ ଦର୍ଶକମାନଙ୍କୁ ସେତିକି ଖୁସି କରାଏ ଆଉ ତା'ର ମାନେ ଅର୍ଥ ତା ପାଖକୁ ଆସେ, ତା'ର ଇନକମ୍ ସୋର୍ସ ସେଇଠୁ ଆସେ। ତ ସେଇ ମୁହୂର୍ତ୍ତରେ ଯେତେବେଳେ ଭାଇଙ୍କର ଏମିତି ପରିସ୍ଥିତି, ଗୋଡ଼ ଫ୍ରାକ୍ଚର୍ ହେଇଛି, ସେ ଘରେ ଅଛନ୍ତି, ତ ଘର ଚଳାଇବା ପାଇଁ କେତେ କଷ୍ଟ ହେଉଛି?
କଷ୍ଟ ତ ହେଉଛି, କ'ଣ କରିବା ଆଉ, ରହୁଛୁ ଯେମିତି ରହିବା କଥା ସେମିତି ଚଳୁଛୁ, ଆଉ କ'ଣ କରିବା।